ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ମୁଁ Zero to Hero series start କରିବି, ତ ଆମେ ଜିକେରୁ ଷ୍ଟାର୍ଟ କରିବା। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ ସବୁବେଳେ କରିବି। ପୁରା ପିନ୍ ପଏଣ୍ଟେଡ୍ କ୍ୱେଶ୍ଚନ୍, ଯେଉଁଗୁଡ଼ିକ ରିପିଟେଡଲି ଏକ୍ଜାମରେ ପଡୁଛି, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ତ ସେଥିପାଇଁ ମୋ କଥା ସବୁବେଳେ ମାନିକି ଆରମ୍ଭରୁ ରଖିଥିବେ। ମୋ କଥା ବି ଜାଣିଛନ୍ତି ଆପଣ, ବହୁତ କିଛି ଜିନିଷ ଆପଣଙ୍କ ସହିତ ଆଲୋଚନା କରେ, ସେଥିପାଇଁ ଗୋଟେ ଖାତା ଆଉ ପେନ୍ ସହିତ ବସିଥିବେ, ବୁଝିପାରିଲେ? ଆଉ ଗୋଟେ ଜିନିଷ, କୌଣସି ବି ଏକ୍ଜାମ ଆପଣ ଦିଅନ୍ତୁ, ଅପକମିଂ ଆପଣଙ୍କ ପୋଲିସ ଏସ୍ଆଇ ଆସୁଛି, ସିଜିଏଲ୍ ଆସୁଛି, ଏଲଟିଆର୍ ଆସୁଛି, OSSC, OSSSC, OPSC, ASO, କୋଉ ବି ଏକ୍ଜାମ ଦିଅନ୍ତୁ, କ୍ୱେଶ୍ଚନ୍ ହାଲକା ବାଲା କ୍ୱେଶ୍ଚନ୍ ନୁହେଁ, ଯୋଉ କ୍ୱେଶ୍ଚନ୍ର ଗେହରାଇ ଅଛି, ସେଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଜମା ବି ଟାଇମ୍ ଲସ୍ କରନ୍ତୁ ନାହିଁ। ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ, ଏବେ ହିଁ ଗୋଟେ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ କରିକି ରଖିବେ, କାରଣ ଆଜିଠୁ ତ ଷ୍ଟାର୍ଟ ହେଲା ଆପଣଙ୍କର ମହାସଂଗ୍ରାମ, ବୁଝିଲେ କି ନାଇଁ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଜିକେରୁ ହିଁ ମୁଁ ଆଜି ଷ୍ଟାର୍ଟ କରିବି। ତ ଏଇଭଳିଆ ସବୁ ସବଜେକ୍ଟ ମୁଁ ପୁରା ଏକଦମ ପିନଲି ସାରିବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଏଇଆ କରିବା ଯେ who among the following was the architect of Victoria Memorial in India? ଆମ ଭାରତରେ ଯୋଉ ଭିକ୍ଟୋରିଆ ମହଲଟା ଅଛି, କୋଉଠି ବି ପରୀକ୍ଷାରେ ପଡେ। ଆଚ୍ଛା ଛାଡ଼ନ୍ତୁ, ମୁଁ ସେ କଥା ବି ଆପଣଙ୍କୁ କହିବି। ଏଇ ଯୋଉ ଭିକ୍ଟୋରିଆ ମହଲଟା, ଏକୁ ଡିଜାଇନ କିଏ କରିଥିଲେ? ଏକୁ ବନେଇବା ପାଇଁ ଯୋଉ ଆର୍କିଟେକ୍ଟ କିଏ କରିଥିଲେ? ଆର୍କିଟେକ୍ଚର କିଏ ଥିଲେ? ତ କୁହନ୍ତୁ, ଚାରିଟା ଅପସନ ଅଛି। ତ ଚାରିଟା ଅପସନ ଭିତରୁ ଆପଣଙ୍କୁ କୋଉ ଅପସନ ଠିକ ଠାକ ଲାଗୁଛନ୍ତି, ବୁଝିଲେ ନା? ଅପସନ ନମ୍ବର ୱିଲିୟମ ଇମର୍ସନ। ଯେଉଁମାନେ ଜାଣିଛନ୍ତି ସବୁ ଜିନିଷ, ଆଗକୁ ବଢନ୍ତୁ, ନହେଲେ ମୁଁ ଆପଣଙ୍କୁ ଆସନ୍ତୁ ବହୁତ କିଛି ଜିନିଷ ଜଣେଇବି, କାରଣ ଆପଣ ବି ଜାଣିଛନ୍ତି ହୁଏତ କ୍ୱେଶ୍ଚନରୁ ପଡ଼ିବନି, କିନ୍ତୁ ଏକ୍ସପ୍ଲାନେସନରୁ କ୍ୱେଶ୍ଚନ ପରୀକ୍ଷାରେ ନିଶ୍ଚିତ ଫସୁଛି ଆଉ ପଶିବ। ଦେଖନ୍ତୁ, ପରୀକ୍ଷାରେ ପଡ଼େ ଯେ ଭିକ୍ଟୋରିଆ ମେମୋରିଆଲଟାକୁ ବନେଇ ମାନେ କ'ଣ କହିଲେ ଅଛି କୋଉଠି? ପ୍ରଥମେ କୁହନ୍ତୁ। ଆପଣ କହିବେ ସାର୍ କୋଲକାତା। କୋଲକାତା ଠାରେ, ଆମ ଇଣ୍ଡିଆର କୋଲକାତା ଠାରେ ଅଛି। ଏଇ ଯୋଉ ଭିକ୍ଟୋରିଆ ମେମୋରିଆଲଟା, ଏଇଟା କାହାଙ୍କ ମେମୋରିରେ ବନା ହେଇଥିଲା? କାରଣ ମେମୋରିଆଲ ଇଭେନ୍ ଆପଣ ଜାଣିପାରୁଥିବେ। ତ କାହାଙ୍କ ମେମୋରିରେ ନା ଆପଣଙ୍କର ମେମୋରି ଅଫ କ'ଣ ନା ଡେଥ୍ ଅଫ ଲେଖନ୍ତୁ, memory the death of Queen Victoria, Queen Victoria. ତେଣୁ କାହାଙ୍କ ମେମୋରିରେ ବନା ହେଇଛି ନା କୁଇନ୍ ଭିକ୍ଟୋରିଆଙ୍କ ମେମୋରିରେ ବନା ହେଇଛି। କୁଇନ୍ ଭିକ୍ଟୋରିଆଙ୍କର ଡେଥ୍ କେବେ ହେଲା ନା 1901 ମସିହାରେ ହେଲା। ତ ସେଥିପାଇଁ ତାଙ୍କରି ମେମୋରିର ମାନେ କ'ଣ କଲେ, ଭିକ୍ଟୋରିଆ ମହଲଟା ଆମ କୋଲକାତାରେ ବନା ହେଇଛି। ଠିକ ଅଛି। ଆଚ୍ଛା, ୟା ପରେ ଆଉ କ'ଣ କ୍ୱେଶ୍ଚନ ପଡ଼ିବାର ପାରିବାର ସମ୍ଭାବନା ଅଛି ନା ପଡ଼ିବ, ଏଇ ଯୋଉ ମହଲଟା ବନା ହେଲା, ୟାର ପ୍ରଥମେ ଫାଉଣ୍ଡେସନ ଷ୍ଟୋନ କେବେ ରଖା ହେଇଥିଲା ଆଉ କିଏ ରଖିଥିଲେ? ବୁଝିପାରିଲେ ନା କ୍ୱେଶ୍ଚନ? ଶୁଣନ୍ତୁ ନା, ଏମିତି ପଡ଼ିବ, the foundation stone was laid on, କେବେ ଲେଡ୍ କରାହେଇଥିଲା, କେବେ ଆରମ୍ଭ କରାହେଇଥିଲା ଫାଉଣ୍ଡେସନ ଷ୍ଟୋନ ନା ଆପଣ କହିବେ ସାର୍ ଜାନୁଆରୀ 4 ତାରିଖ 1906 ମସିହାରେ ସ୍ଥାପନ କରାହେଇଥିଲା ଫାଉଣ୍ଡେସନ ଷ୍ଟୋନ ଯେ ବନା ହବ ବୋଲି। ଆଚ୍ଛା, କିଏ ସ୍ଥାପନ କରେଇଥିଲେ ଫାଉଣ୍ଡେସନ ଷ୍ଟୋନ, କିଏ ରଖିଥିଲେ ନା ସେତେବେଳେ ଯିଏ ପ୍ରିନ୍ସ ଥିଲେ ସେଠିକାର, ପ୍ରିନ୍ସ ୱେଲ୍ସ, ବୁଝିଲେ କି ନାଇଁ? ପ୍ରିନ୍ସ ଅଫ ୱେଲ୍ସ, ଯୋଉ ପ୍ରିନ୍ସ ଅଫ ୱେଲ୍ସ, ସିଏ ଆପଣଙ୍କର କ'ଣ କହିଲେ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ ଜାନୁଆରୀ 4 1906 ମସିହାରେ। ସବୁ ଗୋଟେ ଗୋଟେ କ୍ୱେଶ୍ଚନ, ତେଣୁ ମନ ଦେଇକି ଶୁଣୁଥିବେ ଖାଲି। ଆଚ୍ଛା, ଏତିକି ତ ଇମ୍ପୋର୍ଟାଣ୍ଟ ଜିନିଷ, ଫାଉଣ୍ଡେସନ ଷ୍ଟୋନ ରଖା ହେଇଗଲା। ଇଏ ଲୋକଙ୍କ ପାଇଁ କେବେ ଖୋଲା ହେଲା? କାରଣ ଆପଣ ବି ଜାଣିଥିବେ, ବର୍ତ୍ତମାନ କୋଲକାତା ଲୋକ ବୁଲିବାକୁ ଯାଆନ୍ତି, ମୁଖ୍ୟ ସ୍ପଟ କୋଲକାତାର ରୁହେ ଯେ ଭିକ୍ଟୋରିଆ ମହଲକୁ ବୁଲିବାକୁ ଯିବା ପାଇଁ। ତେଣୁ ବଡ ପିକନିକ ସ୍ପଟ ଗୋଟେ ହଉଛି କ'ଣ କହିଲେ ଆପଣଙ୍କର ଭିକ୍ଟୋରିଆ ମହଲ, ବୁଝିଲେ କି ନାଇଁ? ତେଣୁ ପବ୍ଲିକଙ୍କ ପାଇଁ କେବେ ଓପେନ କରାହେଲା, ଲୋକମାନଙ୍କ ପାଇଁ, ଲୋକଙ୍କ ଲୋଚନକୁ କେବେ ଅଣା ହେଲା ଆପଣ ସାର୍? ଓପେନ ଟୁ ପବ୍ଲିକ କେବେ ନା 1921 ମସିହା ଠାରୁ ଚାଲିଛି ଆପଣଙ୍କର ମେମୋରିଆଲ। ଆପଣ ଦେଖିଥିବେ, ଯେବେ ବି କୋଲକାତା ଯାଇଥିବେ ଯଦି ନିଶ୍ଚିତ ଦେଖିଥିବେ, ନା ଭବିଷ୍ୟତରେ ଯିବେ ତ ଦେଖିବେ ନିଶ୍ଚିତ, ବୁଝିପାରିଲେ? ଆଚ୍ଛା, ଏଠି ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ମନେ ପଡୁଛି ମୋର ଏଇଆ ଯେ ପଡେ ଏଇ ଯୋଉ ଆର୍କିଟେକ୍ଚର ଉପରେ କଥା ଆସୁଛି, ମାନେ ମତେ କୁହନ୍ତୁ, ଇଣ୍ଡିଆ ଗେଟ୍ ଆମର ଯୋଉ ଅଛି କୋଉଠି ନା ଇନ୍ ନ୍ୟୁ ଦିଲ୍ଲୀ, ବୁଝିଲେ କି ନାଇଁ? ନ୍ୟୁ ଦିଲ୍ଲୀ, ଯୋଉ ନ୍ୟୁ ଦିଲ୍ଲୀ ଠାରେ ଇଣ୍ଡିଆ ଗେଟ୍ ଅଛି, ତ ତାକୁ ଡିଜାଇନ କିଏ କରିଥିଲେ, ତାର ଆର୍କିଟେକ୍ଚର କିଏ ଥିଲେ? ପଡେ ନା ନାଇଁ ଏକ୍ଜାମରେ? ବହୁତ ଥର ପଡେ ୟାର, ମନେ ରଖିଥିବେ, ସିଏ ହଉଛନ୍ତି ଏଡୱିନ୍ ଲୁଟିନ୍, ଏଡୱିନ୍ ଲୁଟିନ୍। ଆଚ୍ଛା, ଆପଣ କହିବେ ସାର୍ ଏକଥା ତ ମୁଁ ଜାଣିଥିଲି। ମୁଁ କହିବି ଠିକ ଅଛି, ଜାଣିଥିଲେ ଯଦି ମତେ କୁହନ୍ତୁ ଟିକେ ୟାର, ଯୋଉ ଆପଣଙ୍କର ଗେଟୱେ ଅଫ ଇଣ୍ଡିଆ ତାହେଲେ ବନେଇଥିଲେ କିଏ? ଗେଟୱେ ଅଫ ଇଣ୍ଡିଆ। କାରଣ ମୁଁ ଜାଣିଛି ଆପଣମାନେ କନଫ୍ୟୁଜନ କୋଉଠି ହେବେ ଆଉ ଏକ୍ଜାମରେ କୋଉଠି କନଫ୍ୟୁଜନରେ ଭୁଲ କରିକି ଆସନ୍ତି। ତ ଗେଟୱେ ଅଫ ଇଣ୍ଡିଆ କିଏ ବନେଇଥିଲେ? ଆପଣଙ୍କ ସାର୍ ୱେଟି ବନେଇଥିଲେ, ମାନେ ତାଙ୍କର ପୁରା ନାଁ ହଉଛି ଜର୍ଜ ୱେଟି। କାରଣ ଗୋଟେ ଗୋଟେ ଏକ୍ଜାମରେ ଖାଲି ୱେଟି ପଡିଯାଇଥାଏ, ଗୋଟେ ଗୋଟେ ଏକ୍ଜାମରେ ଜର୍ଜ ବୋଲି ଜର୍ଜ ଡବ୍ଲ୍ୟୁ ଏମିତି ଥାଏ। ତ ସେଥିପାଇଁ ମନେ ରଖିଥିବେ, ପୁରା ତାଙ୍କ ନାଁ ହଉଛି ଜର୍ଜ ୱେଟି, ଯିଏକି ଗେଟୱେ ଅଫ ଇଣ୍ଡିଆ କରିଥିଲେ, ବୁଝିପାରିଲେ କି ନାହିଁ? ଆଚ୍ଛା, କିନ୍ତୁ ଇଣ୍ଡିଆ ଗେଟ୍ କିଏ ଡିଜାଇନ କରିଥିଲେ ବା କିଏ ବନେଇଥିଲେ ଦିଲ୍ଲୀରେ? ଆପଣ ସାର୍ ଏଡୱିନ୍ ଲୁଟିନ୍ ବନେଇଥିଲେ। ଭିକ୍ଟୋରିଆ ମହଲ କିଏ? ମୁଁ ଆପଣଙ୍କୁ କହିଲି ୱିଲିୟମ ଇମର୍ସନ ବୋଲି। ତେଣୁ ଇମ୍ପୋର୍ଟାଣ୍ଟ କି ନାହିଁ? ସଇଲା କି ନାହିଁ? ନେକ୍ସଟ ଗୋଟେ କ୍ୱେଶ୍ଚନ ଚାଲନ୍ତୁ ୟାର, ବହୁତ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ କରିବି।
ମୁଁ ଜାଣିଛି ଯୋଉ ପିଲାର ଧୈର୍ଯ୍ୟ ନାହିଁ, ସେ ଦେଖିପାରିବେ ନାହିଁ, ବୁଝିଲେ କି ନାହିଁ? ଗୋଟେ କ୍ୱେଶ୍ଚନରେ ଗୋଟେ ଆନ୍ସର। ବହୁତ ପିଲାଙ୍କର ଗୋଟେ ମନରେ ଥାଏ କ'ଣ, ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କରି ମେଞ୍ଚେ କ୍ୱେଶ୍ଚନ କରିଯିବୁ ନା। ଗୋଟେ କ୍ୱେଶ୍ଚନ ମାଧ୍ୟମରୁ ଯଦି ଆପଣ 50ଟା ଜିନିଷ ଜାଣୁଛନ୍ତି, ସେଟା ହଉଛି ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ, ଏକ୍ଜାମକୁ କ୍ରାକ୍ କରିବାର ବେଷ୍ଟ we, ବୁଝିପାରିଲେ ନା? କାରଣ କୋରିଲେଟ୍ କରାଯିବ ଯେ ଏଇ କ୍ୱେଶ୍ଚନ ଉପରେ ଆଉ କ'ଣ ପଡ଼ିପାରିବ। ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ when was ଦ କ'ଣ କହିଲେ ସାଧାରଣ ବ୍ରହ୍ମ ସମାଜ establish in British India? British India ଅଣ୍ଡରରେ, ସାଧାରଣ, ଖାଲି ଇଣ୍ଡିଆ ନଥିଲା ସେତେବେଳେ, ଆମର ପରାଧୀନ ଥିଲେ। ତ ସେତେବେଳେ ସାଧାରଣ ବ୍ରହ୍ମ ସମାଜ ଏଷ୍ଟାବ୍ଲିଶ ହେଇଥିଲା ବ୍ରିଟିଶ ଇଣ୍ଡିଆର। ତ କେବେ ହେଇଥିଲା? 1875, 1866, 1833 ନା 1878? ଏଇ ୟୁଏସ୍ଏବି ଏକ୍ଜାମର ବି ଯାଇଛି ଆପଣଙ୍କର, ଖାଲି ବ୍ରହ୍ମ ସମାଜ କେବେ କିଏ କରିଥିଲେ ବୋଲି। ତେଣୁ ପରୀକ୍ଷାରେ ପଡ଼ିବ, ସାଧାରଣ ବ୍ରହ୍ମ ସମାଜ କିଏ ଏଷ୍ଟାବ୍ଲିଶ, ସରି, କେବେ ଏଷ୍ଟାବ୍ଲିଶ କରିଥିଲେ। ଆରେ ରୁହନ୍ତୁ ୟାର, ମୁଁ ବତେଇବି ଦେବି କିଏ କରିଥିଲେ। ଆଗେ କୁହନ୍ତୁ କେବେ ହେଇଥିଲା। ଆପଣ କହିବେ ସାର୍, 1978 ମସିହାର ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, କେବେ ଏଷ୍ଟାବ୍ଲିଶ ହେଇଥିଲା? ମୁଁ ଏଇଠି ଲେଖିଦଉଛି, ଏଷ୍ଟାବ୍ଲିଶଡ ବାଇ କେବେ ନା ଆପଣଙ୍କର ଏଷ୍ଟାବ୍ଲିଶଡ ଅନ୍ ଲେଖିଦିଅନ୍ତୁ, ଏଷ୍ଟାବ୍ଲିଶ ଅନ୍ ମେ 15, 1878 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ନା ଇନ୍ କୋଲକାତା, କୋଲକାତା ଠାରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ୟାର ଫାଉଣ୍ଡେସନ ଷ୍ଟୋନ କିଏ ରଖିଥିଲେ, କିଏ ବନେଇଥିଲେ, କିଏ ଆରମ୍ଭ କରିଥିଲେ ନା ଫାଉଣ୍ଡେଡ ବାଇ ଆନନ୍ଦ ବୋଷ, ଆନନ୍ଦ ମୋହନ ବୋଷ। ବୁଝି ହଉଛି ତ? ଆରେ ବୁଝି ହଉଛି ତ ମତେ କୁହନ୍ତୁ ୟାର, ଯଦି ବୁଝି ହଉଛି ମତେ କହିଲେ। ପ୍ରାର୍ଥନା ସମାଜଟା, ପ୍ରାର୍ଥନା ସମାଜଟାକୁ କିଏ ବନେଇଥିଲେ? ସମାଜ ନା ସମାଜ, ପ୍ରାର୍ଥନା ସମାଜକୁ କିଏ ବନେଇଥିଲେ ଆପଣଙ୍କ ସାର୍? ପ୍ରାର୍ଥନା ସମାଜ ବାଇ ଆତ୍ମାରାମ ପାଣ୍ଡୁରାଙ୍ଗ, ଆତ୍ମାରାମ ପାଣ୍ଡୁରାଙ୍ଗ, ବୁଝିଲେ କି ନାଇଁ? କେବେ କରିଥିଲେ ଯଦି ପହିଲା, ପ୍ରାର୍ଥନା ସମାଜଟା ହେଇଥିଲା କେବେ ଆପଣ ସାର୍? 1800 ମାନେ 1867ରେ ପ୍ରାର୍ଥନା ସମାଜଟା ଆରମ୍ଭ ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଆପଣଙ୍କର ଏକ୍ଜାମରେ ପଡ଼ିକି ରିସେଣ୍ଟଲି ଯାଇଛି ଆପଣଙ୍କର ଯେ କ'ଣ ଯେ ଆପଣଙ୍କର ଯୋଉ ଖାଲି ବ୍ରହ୍ମ ସମାଜ, ବୁଝିଲେ, ସାଧାରଣ ବ୍ରହ୍ମ ସମାଜ ନୁହେଁ, ଖାଲି ବ୍ରହ୍ମ ସମାଜ କଥା କହୁଛି ରେ। ତେଣୁ ଖାଲି ବ୍ରହ୍ମ ସମାଜ ଯଦି ପଇଲା ଯେ ବ୍ରହ୍ମ ସମାଜଟାକୁ କିଏ କରିଥିଲେ, ଭୁଲ ବଶତଃ ମାରିଦେବେନି ଆନନ୍ଦ ମୋହନ ବୋଷ, ଭୁଲ ହେଇଯିବ। ଇଏ କରିଥିଲେ ସାଧାରଣ ବ୍ରହ୍ମ ସମାଜ, ଖାଲି ବ୍ରହ୍ମ ସମାଜ ବାଇ ରାଜା ରାମ ମୋହନ ରାୟ, ରାଜା ରାମ ମୋହନ ରାୟ, ବୁଝିଲେ କି ନାଇଁ? କେବେ ନା ଆପଣଙ୍କର 1828 ମସିହାର। ବୁଝି ହଉଛି ନା? ଆରେ ବୁଝି ହଉଛି ତ? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି, ସେମ୍ ଟାଇପ୍ର ମୁଁ ଆପଣଙ୍କୁ ବତାଉଛି କ୍ୱେଶ୍ଚନ ତ ମୁଁ ବତେଇବି ଆପଣଙ୍କୁ। ଗୋଟେ ଥିଲା ପରୀକ୍ଷାରେ ପଡ଼େ ଯେ ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜଟାକୁ କିଏ କରିଥିଲେ? ସମାଜ କିଏ କରିଥିଲେ ଆପଣ? ସେ ଆର୍ଯ୍ୟ ସମାଜ ବାଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ, ବୁଝିଲେ ନା? ଆଚ୍ଛା, ଏଙ୍କ ଉପରେ ଗୋଟେ ଏକ୍ଜାମ ପଡେ, ଏଙ୍କର ରିଏଲ ନାଁଟା କଣ, ଏଙ୍କର ମୂଳ ନାଁଟା କଣ? ଆରେ ମୁଁ ହିଣ୍ଟସ ବି ଦେଇଦେଇଛି ୟା ଭିତରେ। ମତେ କହିବେ ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାଁଟା କଣ, ବୁଝିଲେ ନା? ମାନେ ତାଙ୍କ ଆରମ୍ଭ ନାଁଟା କଣ ଥିଲା, ତାପରେ ସିନା ଦୟାନନ୍ଦ ସରସ୍ୱତୀ ମାନେ ପ୍ରଚଳିତ ହେଲେ କି ପ୍ରଥମେ ତାଙ୍କର ନାଁ କଣ ଥିଲା। ଆଚ୍ଛା, ଆର୍ଯ୍ୟ ସମାଜଟା ତାହେଲେ କରିଥିଲେ କେବେ ନା 1875 ମସିହାର, ବୁଝିଲେ କି ନାଇଁ? ଏସବୁ ବ୍ରିଟିଶ ଅଣ୍ଡର ଯେତେବେଳେ ଆମ ଇଣ୍ଡିଆ ଥିଲା, ସେତେବେଳେ ସବୁ ଏଇ ସମାଜ ସବୁ ହେଇଥିଲା। ସେଥିପାଇଁ କୁହାଯାଏ କଣ କହିଲେ ଯେ ବ୍ରିଟିଶ ଇଣ୍ଡିଆ ଟାଇମରେ ସମାଜ ଗୁଡାକ, ବୁଝିପାରିଲେ କି ନାଇଁ? ଆଚ୍ଛା, ଆର୍ଯ୍ୟ ସମାଜଟାକୁ ହାଲାକି ବନେଇଥିଲେ ବମ୍ବେରେ। ମନେ ଛାଡ଼ନ୍ତୁ ୟାର, ଏତିକି ମନେ ରଖନ୍ତୁ, ବେଶୀ ଡିପକୁ ଯିବା ଭଲ ନୁହେଁ। ଦେଖନ୍ତୁ, ଏଇଆ ହଉଛି ସମାଜ ଉପରେ କ୍ୱେଶ୍ଚନ, ମନେ ରଖିଥିବେ, ବୁଝିପାରିଲେ? ଗୋଟେ ଗୋଟେ ଚାପ୍ଟର ସହିତ ଟପିକ ମୁଁ ଆପଣଙ୍କୁ କଭର କରି ଚାଲିଛି, ବୁଝିଲେ? ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ which of the following, ହଁ, ମୁଁ ଏକଥା ବି ଆପଣଙ୍କୁ କ୍ଲିୟର କରୁଛି। ଜଣେ ଜଣେ କହୁଛନ୍ତି ସାର୍, ଆପଣ ଇଆଡୁ ସିଆଡୁ କଥା ବହୁତ କହୁଛନ୍ତି। ଆରେ ଏଗୁଡ଼ା ଇଆଡୁ ସିଆଡୁ କଥା ନୁହେଁ, ଏଗୁଡ଼ା ସବୁ କ୍ୱେଶ୍ଚନ ଗୁଡାକ। ପିଲା କଣ ଭାବୁଛନ୍ତି, ସାର୍ ଗୋଟେ କ୍ୱେଶ୍ଚନ ତ ଆନ୍ସର ଦେଇଦେଲେ, ତାପରେ ଏଇ ଯୋଉଗୁଡ଼ା କହୁଛନ୍ତି ବୋଧେ ଏଗୁଡ଼ା ସବୁ ଇଆଡୁ ସିଆଡୁ କ୍ୱେଶ୍ଚନ। ଆରେ ଇଆଡୁ ସିଆଡୁ ନୁହେଁ, ସବୁ ଗୋଟେ ଗୋଟେ କ୍ୱେଶ୍ଚନ। ମୁଁ ଯଦି କ୍ୱେଶ୍ଚନ ମାଧ୍ୟମରେ ହୁଏତ ସାରିବି, ସାରିପାରିବିନି, ତ ସେଥିପାଇଁ ଗୋଟେ କ୍ୱେଶ୍ଚନକୁ ବେସ୍ କରିକି ମୁଁ ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ସାରିବାକୁ ଚେଷ୍ଟା କରୁଛି। ଆପଣମାନେ ବତେଇବେ ଏଇ ୱେଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ବୁଝିଲେ କି ନାହିଁ, ଜଣେଇବେ ମତେ। ଦେଖନ୍ତୁ, Which of the following year is called the Great Divide Year because of all time low population? ଜାଣିଛନ୍ତି, ଏଇଟା OPSC 2023ର କ୍ୱେଶ୍ଚେନ୍, 2023ର କ୍ୱେଶ୍ଚେନ୍, ବୁଝିପାରୁଛନ୍ତି? ଏଇ ଆମ ଓଡ଼ିଶା ପବ୍ଲିକ ସର୍ଭିସ 2023ର କ୍ୱେଶ୍ଚେନ୍, ବହୁତ ଇଜି କ୍ୱେଶ୍ଚେନ୍ କିନ୍ତୁ ପଡ଼ିଛି। କ'ଣ ପଡ଼ିଛି ନା କୋଉ ଇୟରଟାକୁ କୁହାଯାଏ ଗ୍ରେଟ୍ ଡିଭାଇଡ ଇୟର, କ'ଣ ପାଇଁ ନା ଅଲ୍ ଟାଇମ୍ ଲୋ ପପୁଲେସନ। ଯଦି ବି ଏମିତି ବି ଏକ୍ଜାମରେ ପଡ଼ିଲା ଯେ କ'ଣ ପାଇଁ ଏ ଯୋଉ ଗ୍ରେଟ୍ ଡିଭାଇଡ ଇୟର ବୋଲି କୁହାଯାଏ, ସେଇ ଇୟରଟାକୁ କ'ଣ ପାଇଁ ଗ୍ରେଟ୍ ଡିଭାଇଡ ଇୟର କୁହାଯାଏ, ଆପଣ କହିବେ ସେଇ ଟାଇମରେ ସବୁଠୁ କମ୍ ପପୁଲେସନ ଅଫ ଇଣ୍ଡିଆର ହେଇଥିଲା, ତ ସେଥିପାଇଁ ଗ୍ରେଟ୍ ଡିଭାଇଡ ଇୟର ବୋଲି କୁହାଯାଏ। ବୁଝିପାରିଲେ କି ନାଇଁ? ଆଚ୍ଛା, ତ କୋଉ ବର୍ଷଟାକୁ ତାହେଲେ? 21, 21, ସରି, ମୁଁ କ'ଣ କହୁଛି କହିଲେ 11 ନୁହେଁ, 21 ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଆରେ ବୁଝି ହଉଛି ତ? କ୍ଲିୟର? ଆଚ୍ଛା ଶୁଣନ୍ତୁ, ଆଚ୍ଛା, କ'ଣ କୁହାଯାଏ ଆପଣଙ୍କ ଏବେ ସାର୍? ଏଇ ଯୋଉ 2021ଟାକୁ କୁହାଯାଏ year of great divide। Great divide କ'ଣ କୁହାଯାଏ ରେ ନା ଗ୍ରେଟ୍ ଡିଭାଇଡ୍। କାରଣ କ'ଣ ନା ଇଣ୍ଡିଆର ପପୁଲେସନ ପୁରା ଡିକ୍ଲାଇନ୍ କରିଥିଲା ସେଇ ଟାଇମରେ। Because ମୁଁ ଲେଖିଦଉଛି, କାରଣ ଆପଣ କନଫ୍ୟୁଜନ ହେବେ। Because India population କ'ଣ ନା ଆପଣଙ୍କ ଡିକ୍ଲାଇନ୍ କରିଥିଲା, ଡିକ୍ଲାଇନ୍ ହେଇଥିଲା, ଲେଖନ୍ତୁ ହେଇଥିଲା। ଟିକେ ଟିକେ ଆମେ ଓଡ଼ିଆ ବି ପଢିବା ନା। ଆରେ ଟେନସନ ନିଅନ୍ତୁନି ୟାର, ସବୁ ଚାପ୍ଟର ମୁଁ ଆପଣଙ୍କର ସାରିବି। ମୁଁ ଏଥର ମନ ଭିତରେ ଭାବି ଦେଇଛି, ମେଥ୍, ରିଜନିଂ, ଜିକେ ପୁରା ଏକଦମ କ୍ଲିନଲି କମ୍ପ୍ଲିଟ୍ କରିବି ଆପଣଙ୍କର, ବୁଝିପାରିଲେ ନା? ଆଚ୍ଛା, ତ year of great divide because କ'ଣ ପାଇଁ ନା ପପୁଲେସନ ବହୁତ ଲୋ ହେଇଥିଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ଓପିଏସସି 2023ର କ୍ୱେଶ୍ଚନ ବି ପଢି ସାରିଛି, ମନେ ରଖିଥିବେ, ଭାବିବେନି ମନ ଗଢ଼ା କ୍ୱେଶ୍ଚନ। ଆଚ୍ଛା, ଆଉ କ'ଣ କ୍ୱେଶ୍ଚନ ୟା ଉପରେ ପଢିପାରିବ? ଆଚ୍ଛା, ଏଇ ଯୋଉ ଡେମୋଗ୍ରାଫି ବୋଲି କୁହାଯାଏ, କାରଣ ପପୁଲେସନ ରିଲେଟେଡ୍ ଆସିଛି, ପରୀକ୍ଷାରେ ପଡେ ଡେମୋଗ୍ରାଫି। ଏଇ ଯୋଉ ଡେମୋଗ୍ରାଫି ମାନେ କ'ଣ, ବୁଝିଲେ କି ନାହିଁ? କାରଣ ଏଟା ବୁଝିପାରିଲେ ନା, ଏଟା ଆପଣଙ୍କର କୋଉଠି ଅଛି? ଗ୍ରେଟ୍ ଡିଭାଇଡ୍ ଇୟର ଏମିତି ପଡେ କ'ଣ ନା ଆପଣଙ୍କର ଏଇ ଦେଖନ୍ତୁ, ଏଇ ଇଭେନ୍ ଏଇ ଯୋଉ 21ଟା କ'ଣ କୁହାଯାଏ, କ'ଣ ଜାଣିଛନ୍ତି ନା? କୁହାଯାଏ year of demographic divide, year of demographic divide ବି କୁହାଯାଏ, ଇୟର ଅଫ ଗ୍ରେଟ୍ ଡିଭାଇଡ୍ ବି କୁହାଯାଏ, ବୁଝିପାରିଲେ ନା? ତେଣୁ କ'ଣ କ୍ୱେଶ୍ଚନ ପଡ଼ିଛି ଛାଡ଼ିବେନି ଜମା, ମାରିକି ଆସିବେ। ଆଚ୍ଛା, year of great divide year କାହିଁକି କୁହାଯାଏ? ମାନେ ଯୋଉ କ'ଣ କହିଲା, ଡେମୋଗ୍ରାଫିକ ଇୟର କାହିଁକି କୁହାଯାଏ ନା ପପୁଲେସନ ଡିକ୍ଲାଇନ୍ ହେଇଥିଲା ଏଇ ସମୟରେ। ଆଚ୍ଛା, ସେଥିପାଇଁ ମୁଁ ଆପଣଙ୍କର କହୁଛି, ଏଇ ଯୋଉ ଡେମୋଗ୍ରାଫି ରହିଲା, ୟାର ମାନେଟା କ'ଣ? ୟାର ମାନେ ହେଉଛି statistically study of human population। କ'ଣରେ ମୁଁ କହିଦଉଛି, statistical study of human population, human population। ଜମା ବି ଲାଷ୍ଟକୁ ରଖନ୍ତୁ ନାହିଁ, କାରଣ ଭାବିନ୍ତୁ ବହୁତ ପିଲା ଭାବନ୍ତି କି ଏକ୍ଜାମ ଆସୁ, ମାସେ ଖଣ୍ଡେ ପଢ଼ିଦେବି। ୟାର ଭାବିଲେ ଯିଏ ସବୁବେଳେ ପଢୁଛନ୍ତି ତାଙ୍କୁ ଆପଣ କମ୍ପିଟ୍ କରିପାରିବେ? ତାଙ୍କ ସହିତ ଆପଣ ଲଢ଼ିପାରିବେ? ଆପଣ ଲାଷ୍ଟକୁ ମାସେ ପଢ଼ିବେ, ସିଏ କ'ଣ ପଢ଼ିବେନି, ଛାଡ଼ିଦେବେ? ତେଣୁ ଏବେରୁ ପଢ଼ନ୍ତୁ, ବୁଝିପାରିଲେ ନା? ଯଦି ଭଲ ପିଲାଟିଏ ସହିତ ଆପଣ କମ୍ପିଟିସନ କରିବାକୁ ଚାହୁଁଛନ୍ତି, ଏବେରୁ ପଢ଼ନ୍ତୁ। ଆପଣ ଭାବିବେ ମୁଁ ଏକ୍ଜାମ ମାସେ ଥିବ ସେତିକି ବେଳେ ପଢ଼ିବି, ଆଉ ହଁ ଏବେ ତ ଏକ୍ଜାମ ନାହିଁ, ଟିକେ ବୁଲାବୁଲି କରିବି। ଭାବନ୍ତୁ ୟାର, ଯଦି ଆପଣ ଭାବୁଛନ୍ତି ଲାଷ୍ଟ ମାସଟା ଆପଣ ରଗଡ଼େଇକି ପଢ଼ିବେ, ଯିଏ ଏତେ ଦିନ ହେଲା ପଢ଼ି ପଢ଼ି ଯାଇଛି ସିଏ ଆଉ ବେଶୀ ଟିକେ ରଗଡ଼େଇ ଦେବନି? ବୁଝିପାରୁଛନ୍ତି ନା ନାଇଁ? ତ ମୋର କହିବାର ସେନ୍ସ ବୁଝିପାରୁଥିବେ। ତେଣୁ ଏବେରୁ ଲାଗି ପଡ଼ନ୍ତୁ, କିଛି ବି ଇଆଡ଼ୁ ସିଆଡ଼ୁ ମନକୁ ଆଣନ୍ତୁ ନାହିଁ ବର୍ତ୍ତମାନ, ବୁଝିପାରିଲେ ନା? ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ। Who was the first Registrar General and Census Commissioner of India after independence? Independence ପରେ ପ୍ରଥମ Registrar General and Census Commissioner of India କିଏ ଥିଲେ? ଅଶୋକ ମିତ୍ର। ଦେଖନ୍ତୁ, MWM, BMW ନୁହେଁ ରେ, MWM। ଆଚ୍ଛା, ୟେଟ୍ସ, ଆରଭି ଚେରି ନା ବିଜୟ ଏସ୍ ବର୍ମା? ଆଚ୍ଛା, କିଏ Registrar General and Census Commissioner of India ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ମାର୍କ କରିକି ଭଲିକି ଶୁଣୁଥିବେ। ଏଠି ଅପସନ କ'ଣ ଦେଇଛି? ମୁଁ କହିବି ଏଇ ଯୋଉ ଚାରିଟା ଅପସନ ଦେଇଛି ହେଲା। ତେଣୁ ଯଦି ଏଇଭଳିଆ ଅପସନ ଥିବ, ଆରାମସେ ଆପଣ MBW, BMW ସେଥିପାଇଁ କହିଲେ ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ ବୋଲି ଯେ MWM Yeats ଥିଲେ। କ'ଣ କହିଲେ ଆପଣଙ୍କର କ'ଣ ନା ଆପଣଙ୍କର ସେନ୍ସସ୍ କମିଶନର ଥିଲେ, ରେଜିଷ୍ଟର ଜେନେରାଲ ବୋଲି, ବୁଝିପାରିଲେ? କିନ୍ତୁ ବହୁତ ପିଲା ଆପଣଙ୍କର ଆର୍ଗୁମେଣ୍ଟ କରିବେ, ସାର୍ ଆର୍ ଏ ଗୋପାଳ ସ୍ୱାମୀଙ୍କ କଥା କାହିଁକି କହିଲେନି? ମୁଁ କହିବି ୟାର ଅପସନ ନାହିଁ ଏଠି, ବୁଝିପାରିଲେ କି ନାହିଁ? ଆଉ ଦି ଜଣଙ୍କ ଅପସନ ସେମିତି ଦବ ହିଁ ନାହିଁ କେବେ ପରୀକ୍ଷାର। ଆଇଦର ଏମ୍ ଏ ଯୋଉ ଆପଣଙ୍କର ୟେଟ୍ସ କଥା ଦେବ, MAWM ୟେଟ୍ସଙ୍କ କଥା, ନହେଲେ ଆର୍ ଏ ଗୋପାଳ ସ୍ୱାମୀ। ଆଚ୍ଛା, କାହିଁକି ଆର୍ ଏ ଗୋପାଳ ସ୍ୱାମୀ? କାରଣ ଏଙ୍କରି ଡେଥ୍ ପରେ ପରେ ଆସିଯାଇଥିଲେ ଆର୍ ଏ ଗୋପାଳ ସ୍ୱାମୀ। ଆର୍ ଏ ଗୋପାଳ ସ୍ୱାମୀ ଏଙ୍କରି ମରଣ ପରେ, ୟେଟ୍ସଙ୍କ ମରଣ ପରେ ଇଏ ଆସିଥିଲେ। କ'ଣ କହିଲେ, ଏଜ୍ ଏ ରେଜିଷ୍ଟର ଜେନେରାଲ ବା ସେନ୍ସସ୍ କମିଶନର ଅଫ ଇଣ୍ଡିଆ ହିସାବରେ ଆପଏଣ୍ଟେଡ ହେଇଥିଲେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ ପଡ଼େ ଆମର ଯୋଉ first census of independent India କେବେ ହେଇଥିଲା? ଇଣ୍ଡିଆ କେବେ କଣ୍ଡକ୍ଟ ହେଇଥିଲା? ଆପଣ ସାର୍ ୱାଜ୍ କଣ୍ଡକ୍ଟେଡ, କେବେ କଣ୍ଡକ୍ଟେଡ ହେଇଥିଲା କୁହନ୍ତୁ ନା ମୋ ସହିତ। ଇନ୍ କେବେ ନା ଆପଣ କହିବେ ସାର୍ 1951 ମସିହା। ମୁଁ ଜାଣିଛି ବହୁତ ପିଲା ବର୍ତ୍ତମାନ ଫେରେ ତାଙ୍କ ମନକୁ ଆସିବ, ସାର୍ 1951 ମସିହା କ'ଣ କହୁଛନ୍ତି ଫାଷ୍ଟ ସେନ୍ସସ୍? ମୁଁ କହିବି ୟାର ଭଲିକି ଆପଣ ଶୁଣୁନାହାନ୍ତି ୟାର। କାହିଁକି? ମୁଁ ଏଠି ଲେଖିଛି ଇଣ୍ଡିପେଣ୍ଡେଣ୍ଟ ପରେ, ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ କେବେ ଆପଣଙ୍କର କଣ୍ଡକ୍ଟ ହେଇଥିଲା ପ୍ରଥମ ସେନ୍ସସ୍। ଆରେ ବୁଝି ହଉଛି କ୍ୱେଶ୍ଚନ ଏବେ ତ? କିନ୍ତୁ କ'ଣ ସାର୍ ତୁ କିନ୍ତୁ ଶୁଣନ୍ତୁ, ଯଦି ସେମିତି ପରୀକ୍ଷାରେ ପଡ଼ିଛି ଫାର୍ଷ୍ଟ ସେନ୍ସସ୍ ଅଫ ଇଣ୍ଡିଆ, ଯଦି ଏମିତି ପଡ଼ିଗଲା ତ ଆପଣ ମାରିବେ 1872 ମସିହା। କାହାଙ୍କ ଅଣ୍ଡରରେ ନା under Governor General of, କୁହନ୍ତୁ ମୋ ସହିତ, ଆଉ କୋଉ ଗଭର୍ଣ୍ଣର ଜେନେରାଲ? ଆପଣ କହିବେ ସାର୍ ଏଲ୍ ମାୟୋ। ମୁଁ ଜମା ବି ଏଲ୍ ମାନେ କହିବିନି, ଆପଣ ବି ଜାଣିଛନ୍ତି, ଯଦି କାଟିଦେବେ ଭଲ କଥା। ମାୟୋ ଯୋଉ ଗଭର୍ଣ୍ଣର ଜେନେରାଲ ଥିଲା, ତ ତାରି ଅଣ୍ଡରରେ 1872 ମସିହାରେ ପ୍ରଥମ ସେନ୍ସସ୍ ହେଇଥିଲା।
ବାକି ଇଏ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପରର ପ୍ରଥମ ସେନ୍ସସ୍ 1951 ମସିହାରେ। ବୁଝିଲେ କି ନାହିଁ? ହାଲାକି ଏମିତି ବି ପରୀକ୍ଷାରେ ପଡ଼ିଯାଏ। ଶୁଣନ୍ତୁ ନା, ଆରେ ଶୁଣନ୍ତୁ ୟାର, ଧୈର୍ଯ୍ୟ ଧରିକି ଖାଲି ଶୁଣନ୍ତୁ, ସବୁ କ୍ୱେଶ୍ଚନ କମ୍ପ୍ଲିଟ୍ କରିବି ଆପଣଙ୍କର। ଯଦି ଏମିତି ପଡ଼ିଛି ଯେ ମେଓ କ'ଣ ବସିକି ଯୋଉ ବର୍ତ୍ତମାନ ସପୋଜ କିଛି ଗୋଟେ ହେଲା, ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ଯିବ, ତ କ୍ୱେଶ୍ଚନ ପଡ଼ିବ ଯେ କାହାଙ୍କ ଅଣ୍ଡରରେ ଗଲା? ଆପଣଙ୍କ ସାର୍ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଅଣ୍ଡରରେ ହେଲା, ଇଲେକ୍ସନଟେ ହେଲା କି କ'ଣ ହେଲା। କିନ୍ତୁ ଇଲେକ୍ସନ କମିଶନର ତ ଇଲେକ୍ସନ କରେଇବେ ନା, ତ ସେଇଭଳିଆ ସେନ୍ସର କଥା। ତ ମେଓଙ୍କ ଟାଇମରେ ତ ମେଓ ତ ଗଭର୍ଣ୍ଣର ଜେନେରାଲ ଥିଲା, ଠିକ ଅଛି, କିନ୍ତୁ ତା ଟାଇମର କିଏ ଜିନିଷ କାହା ମାନେ କାହାର ହେଲ୍ପରେ ଏଇ ଜିନିଷ ହେଇଥିଲା ନା ଆପଣଙ୍କର ଡବ୍ଲ୍ୟୁ, ଶୁଣନ୍ତୁ, ଏମ୍ ଡବ୍ଲ୍ୟୁ ନହେଲେ ଖାଲି ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ବୋଲି କହୁଛନ୍ତି ତାଙ୍କୁ। କ'ଣ ନା ହଣ୍ଟର, ଖାଲି ମନେ ରଖନ୍ତୁ ହଣ୍ଟର। ହଣ୍ଟର ହେଲ୍ପରେ ମେଓ କ'ଣ କରିଥିଲା? ପ୍ରଥମ ସେନ୍ସସ୍ କରିଥିଲା 1872 ମସିହାର। ବୁଝି ହେଲା କି ନାହିଁ? ଗେହରାଇ କ୍ୱେଶ୍ଚନ କି ନୁହେଁ? କ୍ଲିୟର ହେଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ମୁଁ ଜାଣିଛି ପଢ଼ା ପିଲାଙ୍କୁ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଯେଉଁମାନେ ଟିକେ ହେଙ୍କି ଫେଙ୍କି ତାଙ୍କୁ ଲାଗିବ ୟାର କ'ଣ କରୁଛନ୍ତି ଇଏ ବେକାରିଆ ଜିନିଷ, ଖାଲି ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କାହିଁକି କହିକି ଆଗକୁ ବଢୁନାହାନ୍ତି। ନା, ସେମିତି ନୁହେଁ। ମୁଁ ଆଜି ଆପଣଙ୍କୁ, ଆଜି ନୁହେଁ, ଏଇ ଚାଲିବ ଆପଣଙ୍କର ପୁରା ଏକଦମ ପୋଲିସ ଏସ୍ଆଇ ସିଜିଏଲ୍ ଏକୁ ଟାର୍ଗେଟ କରିକି ମୁଁ ଆପଣଙ୍କୁ ସବୁ କିଛି ସାରିବି। ଦେଖନ୍ତୁ ଅଣ୍ଡର which, କାରଣ ଆପଣ ଦେଖନ୍ତୁ ୟାର, ଏସ୍ଆଇ ହାଲକା ଏକ୍ଜାମ ନୁହେଁ। ତାକୁ ଯଦି ଆପଣ ଭାବୁଥିବେ ଏଇ ଯୋଉ ପିଏମଟି ଡ୍ରାଇଭର କି ଆପଣଙ୍କର ଓଏସ୍ଏପି ଏକ୍ଜାମ ଭଳିଆ ଆପଣଙ୍କର, ଦେଖନ୍ତୁ ଇଭେନ୍ ଓଏସ୍ଏପି ର ବି ଜିକେ କୋଉ ଲେଭେଲର ପଡ଼ିଥିଲା, ବୁଝିଲେ କି ନାଇଁ? ତେଣୁ ଏସ୍ଆଇ ଏକ୍ଜାମ ଆପଣଙ୍କର ଟାର୍ଗେଟ ଅଛି ମାନେ ତ ଜିକେ କୁ ଟିକେ ହାଲକା ଲେଭେଲରେ ପଢିବାକୁ ପଡିବ। ହାଲକା ଫୁଲକା ଯଦି ପଢିକି ଯିବେ, ହାରିଯିବେ ଆପଣ, ବୁଝିଲେ କି ନାଇଁ? କାରଣ ମୁଁ ରିପିଟେଡଲି କହୁଛି, ଯୋଉମାନଙ୍କୁ ଲାଗୁଛି କି ମୁଁ ଆପଣଙ୍କ ଟାଇମ୍ ଲସ୍ କରୁଛି, ଆପଣ ସ୍କିପ୍ କରିଦେବେ ସେ ଜାଗାକୁ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଏତିକି ମନ ବଳଉଛି, ଦେଖନ୍ତୁ ପିଏମଟି ଡ୍ରାଇଭରର ଜିକେ ହାଲକା ପଡ଼ିଥିଲା, କାରଣ ଏତେ ଡେପ୍ଥ ବାଲା ଏକ୍ଜାମ ସେଟା ନୁହେଁ। କିନ୍ତୁ ତାଠୁ ଟିକେ ଭଲ କ'ଣ? ଓଏସ୍ଏପି। ଓଏସ୍ଏପିରେ ସେଥିପାଇଁ ଜିକେର ଷ୍ଟାଣ୍ଡାର୍ଡ ଆପଣ ଦେଖୁଥିବେ। ଇଭେନ୍ ପିଲା ବି କହିଲେ ସାର୍ ଜିକେ ଦଉଛୁ, ଓଏସ୍ଏପି ଏକ୍ଜାମ ଦଉଛୁ କି ଆମେ ଓପିଏସସି ଏକ୍ଜାମ, ୟୁପିଏସସି ଏକ୍ଜାମ ଦଉଛୁ? ଚିନ୍ତା କରନ୍ତୁ ଏସ୍ଆଇ ଏକ୍ଜାମ କୋଉ ଷ୍ଟାଣ୍ଡାର୍ଡ ପଡ଼ିବ। ସେଥିପାଇଁ ଜିକେ ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଜିକେର ହିରୋ କରେଇବି। ବୁଝିଗଲା? ଶୁଣନ୍ତୁ question. Under which writ the court orders a lower court to transfer a matter pending before it to the higher court? ବୁଝିପାରିଲେ ନା? କୋଉ ରିଟ୍ ଅଣ୍ଡରରେ ଲୋୟର କୋର୍ଟ କୁ ଯୋଉ କ'ଣ କହିଲେ ହାୟର କୋର୍ଟ ଅର୍ଡର ଦେବ ଟ୍ରାନ୍ସଫର କରିବା ପାଇଁ ତା କେସ୍ଟାକୁ ତା ପାଖକୁ, ବୁଝିପାରିଲେ ନା? ଆଚ୍ଛା, ମେନଲି ଏଇଭଳିଆ କୋର୍ଟ ଟ୍ରାନ୍ସଫର କଥା ଆସିଲା ମାନେ କୋଉ ରିଟ୍ ମାରିକି ଆସିବେ? ପ୍ରୋହିବିସନ, ସର୍ଟିଓରାରି ନା ମାଣ୍ଡାମାସ ନା ହେବିୟସ୍ କର୍ପସ୍? କାରଣ ଆପଣଙ୍କ ପାଖରେ ପାଞ୍ଚଟା ରିଟ୍ ଅଛି ଆପଣଙ୍କ ପାଖରେ, ମାନେ କୋର୍ଟ ପାଖରେ, ବୁଝିଲେ କି ନାଇଁ? ଆରେ ଶୁଣନ୍ତୁ ୟାର, ପରୀକ୍ଷାରେ ଇଭେନ୍ ଏଟା ବି ପଡ଼େ, ମୁଁ ପଏଣ୍ଟ ଦ୍ୱାରା କହୁଛି କେତେଟା କ୍ୱେଶ୍ଚନ ପଡ଼ିବ ଏଠି। ମନେ ଖୋଲିକି ଶୁଣନ୍ତୁ ୟାର, ଖାଲି ଭଲ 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 ପାଉଛନ୍ତି କି ନାହିଁ ମୋତେ, ତେଣୁ ମନେ ଖୋଲିକି ଶୁଣନ୍ତୁ। ତେଣୁ କେତେଟା ଟାଇପ୍ର ରିଟ୍ସ ଅଛି ଆପଣଙ୍କ ସାର୍? ଫାଇଭ୍ ଟାଇପ୍ସ ଅଫ୍ ରିଟ୍ସ ଅଛି, ଟାଇପ୍ସ ଅଫ୍ ରିଟ୍ସ, ବୁଝି। ପ୍ରଥମ କ୍ୱେଶ୍ଚନ ଗଲା। ତାପରେ ସେକେଣ୍ଡ କ୍ୱେଶ୍ଚନ ଶୁଣନ୍ତୁ ମୋ ସହିତ ପଡ଼ିବ। ଏଇ ଯୋଉ ରିଟ୍ସ ଥାଏ, ତ ରିଟ୍କୁ ସୁପ୍ରିମକୋର୍ଟ ଇସ୍ୟୁ କରେ ନା ହାଇକୋର୍ଟ ଇସ୍ୟୁ କରେ? ମୁଁ କହିବି ଦି ଜଣ ଇସ୍ୟୁ କରନ୍ତି। ତେଣୁ ଯୋଉ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ 32ର ମେନସନ ଅଛି ଯେ ସୁପ୍ରିମକୋର୍ଟ ଇଏ କ'ଣ ଇସ୍ୟୁ କରିବ ନା ରିଟ୍ ଇସ୍ୟୁ କରିବ। କୋଉ ଆର୍ଟିକଲ ଅଣ୍ଡରରେ ନା ଆର୍ଟିକଲ 32 ଅଣ୍ଡରରେ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିପାରିବ। ବୁଝିପାରିଲେ ନା? ପ୍ରଥମ କ୍ୱେଶ୍ଚନ ଗଲା। ତ ଆପଣଙ୍କ ମନକୁ ଆସିବା ଦରକାର, ନହେଲେ ମୋର ମନକୁ ଆସିଛି, ମୁଁ କହିଦଉଛି। ତାହେଲେ ଆର୍ଟିକଲ କେତେର ମେନସନ ଅଛି ଆପଣଙ୍କର ଯେ ହାଇକୋର୍ଟ ଇସ୍ୟୁ ରିଟ୍ କରିବ? High Court issue writs, ବୁଝିପାରିଲେ ନା? କେତେ ନମ୍ବର ଆର୍ଟିକଲରେ ନା ଆପଣଙ୍କର ଆର୍ଟିକଲ 226ରେ ଅଛି, ଲେଖା ଅଛି ଯେ ହାଇକୋର୍ଟ ଇସ୍ୟୁ କରିବ ରିଟ୍ସ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ମନକୁ ଆଇଲା ମୋର, କ'ଣ ନା ଚତୁର୍ଥ କ୍ୱେଶ୍ଚନ, ଏଇ ଯୋଉ ଆର୍ଟିକଲ 32ଟାକୁ କ'ଣ କହନ୍ତି? ଆପଣ କହିବେ sir heart and soul of Indian Constitution କହନ୍ତି। Heart and soul of Indian Constitution, Indian କନଷ୍ଟିଟ୍ୟୁସନର ମାନେ କ'ଣ କହିଲେ ଯୋଉ ଛାତି ବୋଲି କାହାକୁ କହନ୍ତି? ଆପଣ ସାର୍ ଇଣ୍ଡିଆନ କନଷ୍ଟିଟ୍ୟୁସନର ଛାତିର କନଷ୍ଟିଟ୍ୟୁସନ କୋଉଟା? କନଷ୍ଟିଟ୍ୟୁସନ, ଆରେ ଲେଖିଦେବେ ୟାର, ହେଲା କି? ମୁଁ ଲେଖିଦେବି କି ୟାର? ଛାଡ଼ନ୍ତୁ ୟାର, ଆପଣ କହିବେ ସାର୍ ସ୍ପେଲିଂ ବୋଧେ ଆପଣଙ୍କୁ ଆସୁନି, କାହିଁକି ୟାର ଏତେ ଏତେ କହିକି ଆଉ କାହିଁକି ଟିକେ ନାଁ କରେଇବି। ଶୁଣନ୍ତୁ, କନଷ୍ଟିଟ୍ୟୁସନ, ବୁଝିପାରିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ତ heart and soul of the Indian Constitution କୋଉ ଆର୍ଟିକଲ କୁହନ୍ତି ନା ଆର୍ଟିକଲ 32କୁ କୁହନ୍ତି। ଜାଣିଛନ୍ତି ପରୀକ୍ଷାରେ କ'ଣ ପଡ଼େ ଯେ ଏଇ ଯୋଉ heart and soul of Indian Constitution article 32 କୁହାଗଲା, ଏକୁ କହିଲେ କିଏ ନା ବାଇ ବି ଆର୍ ଆମ୍ବେଦକର, ବାଇ ବି ଆର୍ ଭୀମରାଓ ଆମ୍ବେଦକର। ଆପଣ ଜାଣିଥିବେ ଆମ୍ବେଦକରଙ୍କୁ, ଚିହ୍ନିଛନ୍ତି ନା ନାଇଁ? ହାଲାକି ଦେଖିନାହାନ୍ତି ଆମେ କେହି, ଜାଣିଛନ୍ତି ସେ ଜଣେ ଯୁଗଜନ୍ମା ପୁରୁଷ ବୋଲି ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ପାଞ୍ଚଟା କ୍ୱେଶ୍ଚନ ଗଲା। ତାପରେ ପରୀକ୍ଷାରେ ପଡ଼େ ଯେ ବାବୁ ମତେ କୁହନ୍ତୁ ପାଞ୍ଚଟା ରିଟ୍ ଗୁଡ଼ା କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର କ'ଣ ନା ଯେମିତି ଆମେ ଜାଣିଲେ ଯେ ସର୍ଟିଓରାରି, ସର୍ଟିଓରାରି ଯୋଉ କୁହନ୍ତି, କାରଣ ଏଇଟା ଆପଣଙ୍କର ଆନ୍ସର ସର୍ଟିଓରାରି ମନେ ରଖିଥିବେ, ଯୋଉ ହାଇକୋର୍ଟ ଲୋୟର କୋର୍ଟକୁ ଇସ୍ୟୁ କରେ ରିଟ୍ କି ମାନେ କ'ଣ କହିଲେ ଅର୍ଡର ଦିଏ କି ଆଣ ଭାଇ ମୋ ପାଖକୁ କେସ୍।
ପ୍ରଥମ ରିଟ୍ ଗଲା ଆପଣଙ୍କର। ସେକେଣ୍ଡ ରିଟ୍ କ'ଣ ନା ଆପଣଙ୍କର ହାବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ଜମା ବି ଅଲଗା କ୍ଲାସର ଆବଶ୍ୟକ ନାହିଁ। ମାନେ ରିଟ୍ ଅଲଗା କ୍ଲାସକୁ ପିଲା ଦେଖନ୍ତୁ, ମୁଁ ଏଇ କ୍ଲାସରେ ଆପଣଙ୍କୁ ବୁଝେଇଦେବି। ଶୁଣନ୍ତୁ, ହେବିୟସ୍ କର୍ପସ୍। ଥାର୍ଡ ରିଟ୍ କ'ଣ? ମାନେ ପାଞ୍ଚଟା ରିଟ୍ ମୁଁ ଆପଣଙ୍କୁ କହିଲା, ମନେ ରଖିଥିବେ, ମାଣ୍ଡାମସ୍, ମାଣ୍ଡାମସ୍ ବୋଲି କହନ୍ତି ଚତୁର୍ଥ। ପଞ୍ଚମ, ଚତୁର୍ଥ ରିଟ୍ କ'ଣରେ ଆପଣ କହିବେ ସାର୍ ପ୍ରୋହିବିସନ, ପ୍ରୋହିବିସନ ହେଲା। ପଞ୍ଚମ ରିଟ୍ କ'ଣ? ପଞ୍ଚମ, ଫିଫ୍ଥ ଯୋଉ ରିଟ୍ଟା କ'ଣ ଆପଣ sir? Quo warranto, quo warranto, warranto, quo warranto। ବୁଝିଲେ କି ନାଇଁ? ତ ଏଇ ପାଞ୍ଚଟା ରିଟ୍ସ ଅଛି। ଆଚ୍ଛା, କେତେବେଳେ କୋଉ ରିଟ୍ କଥା, ଯେମିତି ଆମେ ଏଇ ଆନ୍ସର ଜାଣିପାରିଲେ ଯେ ସର୍ଟିଓରିର ରିଟ୍ଟାର ମାନେଟା କ'ଣ। କିନ୍ତୁ ହେବିୟସ୍ କର୍ପସର ମାନେ କ'ଣ? ପରୀକ୍ଷାରେ ଏଇ ପଡ଼େ, ଅପସନ୍ ଥିବ, କହିଥିବ ୟା ଭିତରେ କୋଉଟା ହେବିୟସ୍ କର୍ପସ କହିକି ତାର ଏକ୍ସପ୍ଲାନେସନ ଗୁଡ଼ା ଦେଇଥିବ। ଦେଖନ୍ତୁ, ମୋ କହିବା କଥା, ସପୋଜ ଆପଣ ଆଜି ଏସ୍ଆଇ ହେଲେ, ହେଲା କି? ଏସ୍ଆଇ ହେଲା ପରେ ଅନ୍ନେସେସରି ଆପଣଙ୍କର ଯାହା ଉପରେ ରାଗ ଥିବ ତାକୁ ଆଣିକି ଜବରଦସ୍ତି ଆପଣଙ୍କର କ'ଣ କହିଲେ ଅଟକେଇକି ରଖିବେ। ସେ ଅଥରିଟି ଆପଣଙ୍କ ପାଖରେ ନାହିଁ, ବୁଝିଲେ କି ନାହିଁ? ତ ଜବରଦସ୍ତି ଆପଣ ଅଟକେଇକି ରଖିଛନ୍ତି। ତ ତାଙ୍କର ଯୋଉ ମାନେ ଥିବେ, ତାଙ୍କ ନିଜ ଲୋକ ଯିଏ ଥିବେ, ସେ ଯାଇ କେସ୍ଟା କରିବେ ଆପଣଙ୍କ ନାଁରେ। କୋର୍ଟ ଆପଣଙ୍କୁ ଗୋଟେ ରିଟ୍ ଇସ୍ୟୁ କରିବ ଯେ ବାବୁରେ, ଚାକିରି ତ ପାଇଲ ଠିକ ଅଛି, ଚାକିରିର କାହିଁକି ସଦୁପଯୋଗ କରୁଛ? ଇଲିଗାଲି ଗୋଟେ ଲୋକକୁ କାହିଁକି ଅଟକେଇକି ରଖିଛ? ବୁଝିପାରିଲେ କି ନାହିଁ? ଆରେ ବୁଝି ହଉଛି ତ? କୋର୍ଟ ପଚାରିବ, ତାର ଆନ୍ସର ଦେବାକୁ ଆପଣ ବାଉଣ୍ଡ, ବୁଝିଲେ କି ନାହିଁ? ପୋଲିସ ହୁଅନ୍ତୁ କି ଯାହା ହୁଅନ୍ତୁ, ରୁଲ ତ ରୁଲ ଭାଇ। ଅଟକେଇଲେ ରଖିବେ ମାନେ ରିଜିନ୍ କ'ଣ ବତେଇକି ରଖନ୍ତୁ, ବୁଝିଲେ କି ନାହିଁ? ନହେଲେ ତ ଯିଏ ଯାହାକୁ ପାରନ୍ତେ ତାକୁ ଅଟକେଇ ରଖିଦିଅନ୍ତା। ପାୱାରଫୁଲ ହେଲା ମାନେ ଅଲଗା ଲୋକଙ୍କୁ ମାନେ ଜଲିମ କର। ହାଲାକି ସେମିତି ହଉଛି ଟିକେ ଟିକେ, କିନ୍ତୁ ସେ କଥା ନୁହେଁ କି ସମସ୍ତେ ଖରାପ। କିଛି ବହୁତ ଭଲ ଲୋକ ରହୁଛନ୍ତି ବୋଲି ବଡ଼ ସିଷ୍ଟମାଟିକ ମ୍ୟାନର ସବୁ କିଛି ଚାଲୁଛି, ବୁଝିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ତାପରେ ହଉଛି ମାଣ୍ଡାମସ୍। ମାଣ୍ଡାମସ୍ କ'ଣ ନା କ'ଣ ଗୋଟେ ଜିନିଷ ହଉଛି କ'ଣ ଯେ ମାନେ କ'ଣ କହିଲେ ପବ୍ଲିକ ଯୋଉ କ'ଣ କହିଲେ ପବ୍ଲିକ ଡ୍ୟୁଟି କରିବା ପାଇଁ ଯୋଉ, ଶୁଣନ୍ତୁ, ମୁଁ ଏମିତି ବୁଝେଇ ଦଉଛି। ଯେମିତି ସପୋଜ ମାନେ ଆପଣଙ୍କ ପାସପୋର୍ଟ ଅଫିସର ଅଫିସର ଅଛନ୍ତି, ପାସପୋର୍ଟ ଅଫିସର ଅଫିସର ଅଛନ୍ତି, ଆପଣ ଆପଣଙ୍କ ଡ୍ୟୁଟି କରିନାହାନ୍ତି। ମୁଁ ତିନି ଥର ଗଲିଣି କି ସାର୍, ମୋର ଟିକେ ପାସପୋର୍ଟ ବନେଇବାର ଅଛି, ମୋର ଟିକେ ପାସପୋର୍ଟଟା କ୍ରିଏଟ୍ କରିବାର ଅଛି, ଆପଣ ଶୁଣୁନାହାନ୍ତି। ତ ମୁଁ ଆପଣଙ୍କ ନାଁରେ ଯାଇ ଗୋଟେ କେସ୍ କରିବି ଯେ ଆପଣ ଆପଣଙ୍କ ଡ୍ୟୁଟି ଠିକଠାକ କରୁନାହାନ୍ତି। ତ ସେଠୁ ମାନେ କ'ଣ କହିଲେ, ଯେତେବେଳେ କୋର୍ଟକୁ ମୁଁ ଯାଇକି ଜଣେଇବି, ସେଠୁ କୋର୍ଟ ଆପଣଙ୍କୁ ଗୋଟେ ରିଟ୍ ଇସ୍ୟୁ କରିବ କି କାହିଁକି ତମେ ତମର ଡ୍ୟୁଟି ଠିକ୍ କରୁନ, ତମର ଡ୍ୟୁଟି ଯାହା ତମେ ସେଇଆ କର। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ ପ୍ରୋହିବିସନ କ'ଣ? ପ୍ରୋହିବିସନ କୋଉ କ୍ଷେତ୍ରରେ ଲାଗେ? ଯେମିତି ଶୁଣନ୍ତୁ, ସପୋଜ ଲୋୟର କୋର୍ଟ କିଛି ଗୋଟେ ଆପଣଙ୍କୁ ଅର୍ଡର ଦେଇଦେଲା କି ଏଇଆ କର, ସେଠୁ ହାଇକୋର୍ଟ ପାଖକୁ ଆପଣ ଯିବେ କି ସାର୍, ମୋତେ ଲୋୟର କୋର୍ଟ ଏମିତି କହିଲା। ତ ଯଦି ଲୋୟର କୋର୍ଟ ତାହାର ମାନେ ଯେତିକି ମାନେ କ'ଣ ସପୋଜ ତାର ବାଉଣ୍ଡ୍ରି ବାହାରକୁ, ତାର ଯେତିକି ଅର୍ଡର ଦବା କଥା ତାଠୁ ଏକ୍ସଟ୍ରା ଅର୍ଡର କିଛି ଦେଇଛି, ତ ସେଇଠୁ ହାଇକୋର୍ଟ ସୁପ୍ରିମକୋର୍ଟ ପଚାରିବ କି ବାବୁ, ତମର ତ ଏତିକି ରୁଲ ନଥିଲା, ତମେ ଏକୁ ଏଇ ପ୍ରକାର ଦଣ୍ଡ ବିଧାନ କଲ କେମିତି? ତେଣୁ ସେଇ ଯୋଉ ଜିନିଷଟା ତମର ଯୋଉ କ'ଣ କହିଲେ ଯୋଉ ଇର୍ଦ ଗିର୍ଦ ଭିତରେ ତମେ ତମର ଜୁରିଡିକ୍ସନ ଭିତରେ ତମେ ଯାହା କରିବ, ବିୟଣ୍ଡ ଜୁରିଡିକ୍ସନ ଗଲ ମାନେ ତମକୁ ରିଟ୍ସ ମାଗିବ କିଏ ନା ସୁପ୍ରିମକୋର୍ଟ ମାଗିବ, ହାଇକୋର୍ଟକୁ ମାଗିଦବ। ବୁଝିଗଲା? ଆଚ୍ଛା, ଏଗୁଡ଼ା ସବୁ ପଡ଼େ ବୋଲି ମୁଁ ଆପଣଙ୍କୁ ବୁଝାଉଛି। ଯଦି ଲାଗୁଛି ଏଇ ସବୁ ଟାଇମ୍ ଲସ୍ ବୋଲି, ଆପଣ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇଥିବେ, ମୋର ବିଶ୍ୱାସ। ଇଆଡ଼ୁ ସିଆଡ଼ୁ ଲେଖିବେନି, ଭଲ ଲାଗିବନି। ଆଉ ମେହନତରେ ମୁଁ କମି କରୁନି, କିନ୍ତୁ ଆପଣ ଇଆଡ଼ୁ ସିଆଡ଼ୁ ଲେଖିଲେ ମୋତେ ଟିକେ ଭଲ ଲାଗିବନି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର କ୍ୟୁ ୱାରଣ୍ଟ। କ୍ୟୁ ୱାରଣ୍ଟଟା କ'ଣ ମୋତେ କହିବେ କି ନାହିଁ? ଆପଣ ମୋତେ ଜଣେଇବେ ଅପସନ୍ ମାନେ କ'ଣ କହିଲେ ଏ ଯୋଉ କ'ଣ କମେଣ୍ଟ ବକ୍ସରେ ଜଣେଇବେ। କିଛି ନାହିଁ, ମୁଁ ନେକ୍ସଟ କ୍ଲାସକୁ କ୍ୟୁ ୱାରଣ୍ଟ କହିକି ମୁଁ ଆପଣଙ୍କୁ କ୍ଲାସ ଷ୍ଟାର୍ଟ କରିବି। ବୁଝିଲେ କି ନାହିଁ? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ Fort William College was founded by, ଏଟା ବାଇ ଭି ହେଇଯାଇଛି ନା, ଏଟା ବାଇ କରିଦିଅନ୍ତୁ, ଏଟା ୱାଇଟା, ବୁଝିଗଲା? ଆଚ୍ଛା, ଏଇ ଯୋଉ କଲେଜଟା ଏଇଟା ହଉଛି ଫୋର୍ଟ ୱିଲିୟମ କଲେଜ, ବୁଝନ୍ତୁ ତ କିଏ କରିଥିଲେ, କିଏ ଫାଉଣ୍ଡ କରିଥିଲେ? ଡାଲହାଉସି, ମେୟୋ ନା ୱେଲେସଲି ନା ହାଷ୍ଟିଂ? ଯଦି ଆପଣମାନେ, ମୁଁ ଆପଣଙ୍କୁ ଗୋଟେ ଭାଇସରୟ ଗଭର୍ଣ୍ଣର ଉପରେ ଗୋଟେ କ୍ଲାସ୍ କରିଥିଲି, ଟୋଟାଲି 1772 ମସିହାରୁ ନେଇକି, ବୁଝିଲେ ନା, 1947 ମସିହା ପର୍ଯ୍ୟନ୍ତ ଭାଇସରୟ ଗଭର୍ଣ୍ଣର ଯୋଉ ସବୁ ଥିଲେ ପୁରା ପିରିୟଡିକାଲି ସବୁ ସାରି। ଯଦି ଆପଣ ସେ କ୍ଲାସ୍ କରିଥିବେ ଆରାମସେ ଆନ୍ସର ଦେଇଦେବେ, ନହେଲେ ମୁଁ ଆପଣଙ୍କୁ ବୁଝେଇ ଦେଉ। ଶୁଣନ୍ତୁ, କାରଣ ଟାଇମ୍ ପିରିୟଡ଼ ସମସ୍ତଙ୍କର କହିଥିଲି ନା ମୁଁ ଆପଣଙ୍କୁ ସେଠି, ତ ସେଇ ଅନୁସାରେ ଏଇ ଯୋଉ ଫୋର୍ଟ ୱିଲିୟମ କଲେଜଟା ଆପଣଙ୍କର ଚିନ୍ତା କରନ୍ତୁ, ଫାଉଣ୍ଡେସନ ଷ୍ଟୋନଟା ରଖା ହେଇଥିଲା 1800 ମସିହା ଟାଇମ୍ର। ତ 1800 ମସିହା ଟାଇମ୍ର କୋଉ ଲୋକଟେ ଥିଲା ନା ଆପଣଙ୍କର ଏଇ ୱେଲେସଲିଟି ଥିଲା। କାରଣ ୱେଲେସଲିର ଟାଇମ୍ ପିରିୟଡ଼ ଥିଲା କେତେ? 1798ରୁ 1805 ପର୍ଯ୍ୟନ୍ତ ସିଏ ଆମ ଇଣ୍ଡିଆକୁ ଭଲ ଭାବରେ ଶାସନ କରିଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ତ ସେଇଥିପାଇଁ ଯୋଉ ଆପଣଙ୍କର ଫୋର୍ଟ ୱିଲିୟମ କଲେଜଟା ତାହାରି ଟାଇମ୍ର ଯୋଉ କୋଲକାତା ଠାରେ ପଡ଼ିଯାଏ ପରୀକ୍ଷାରେ ଯେ ଫୋର୍ଟ ୱିଲିୟମ କଲେଜଟା ଅଛି କୋଉଠି ଆପଣଙ୍କ ସାର୍? ଇନ୍ କାଲକାଟା, କାଲକାଟା, ଆରେ କଲିକତା, ବୁଝିଲେ କି ନାଇଁ? କୋଲକାତା, ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ କ'ଣ? ଆଚ୍ଛା, ଆଉ କ୍ୱେଶ୍ଚନ ଏଇଆ ପଡ଼େ। ହଁ, ମୁଁ ଆପଣଙ୍କୁ କହିଦଉଛି ଯେ ୱେଲେସଲି ତା ଟାଇମ୍ ପିରିୟଡ଼ ଭିତରେ କ'ଣ ସବୁ କରିଛି, କ'ଣ ସବୁ ହେଇଛି। ଆପଣ କହିବେ ସାର୍ ବହୁତ ବାରମ୍ବାର ରିପିଟେଡଲି ପଡ଼େ ଯେ ଏଇ ଯୋଉ ଜାଣିଥିବେ ସବସିଡିଆରୀ ଆଲାୱାନ୍ସ, ସବସିଡାରୀ ଆଲାଏନ୍ସ। ସବସିଡାରୀ ଆଲାଏନ୍ସ କ'ଣ ଶୁଣିଥିବେ ଆପଣ ଏ କ୍ୱେଶ୍ଚନ୍ ଯେ ପ୍ରଥମ ସବସିଡାରୀ ଆଲାଏନ୍ସ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଆପଣଙ୍କ ସାର୍ ୱେଲେସଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। କାହିଁକି ସେଟା ନା ଯଦି ସେଥିର କ'ଣ ରୁଲ୍ ଥିଲା ଯେ ଶିଖେଇ ସାକେଇକି ସପୋଜ ଗୋଟେ ଦେଶର ଗୋଟେ ରାଜା ରହୁଛି, ତାକୁ ଯାଇକି ଶିଖେଇବ, ମାନେ କ'ଣ କହିଲେ, ୱେଲେସଲି ଲୋକ ପଠେଇଦେବ, ସେ ଯାଇକି ଶିଖେଇବ କି ଦେଖ, ତମ ରାଜ୍ୟକୁ ଆମେ ଆମ ସୈନ୍ୟର ଜଗିବୁ, ଯଦ୍ୱାରା ଅନ୍ୟ ଯଦି କୋଉ ରାଜା ଆପଣଙ୍କୁ ଆଟାକ୍ କଲା, ତାହେଲେ ଆମ ସୈନ୍ୟ ତମ ସୈନ୍ୟ ମାନେ ତାଙ୍କ ସୈନ୍ୟକୁ ଗୁଡେଇକି ବାଡେଇବେ, ତମର କିଛି ଟେନସନ ନାହିଁ, ଆମେ ତମକୁ ଜଗି ମାନେ ଜଗିବୁ, ଖାଲି ତମର ଟିକେ ପଇସା ପତ୍ର ଆମ ସୈନ୍ୟକୁ ଦବ। ଏଇଟା ମାନେ କ'ଣ ୱେଲେସଲି ଏଇ ପ୍ରକାର କାମ କରୁଥିଲା ସବସିଡାରୀ ଆଲାଏନ୍ସ ଅଣ୍ଡରରେ। କିନ୍ତୁ ଜିନିଷ ବୁଝିପାରୁଛନ୍ତି ତ, ଧୀରେ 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 ଇଏ ଏକୁ ବି କହିଲା, ଯୋଉ ରାଜ୍ୟ କଥା କହିକି ତା ପାଖକୁ ଯାଇଥିଲା, ଫେର ସେ ରାଜ୍ୟ ପାଖକୁ ଯାଇକି ତାକୁ ବି କହିଲା କି ତମ ପାଖରେ ଆମ ସୈନ୍ୟ ରଖ, ଯଦି ବି ସେପଟ ସୈନ୍ୟ ଆଟାକ୍ କରନ୍ତି ତ ଆମ ସୈନ୍ୟ ତାଙ୍କ ସୈନ୍ୟକୁ ଗୁଡେଇକି ବାଡେଇବେ। ବୁଝିଲେ କି ନାଇଁ? ଏମିତି କରିକି ସବୁ ରାଜାଙ୍କ ପାଖରେ କ'ଣ କହିଲା, ସୈନ୍ୟ ସବୁ ରଖିଦେଲା। ତାହେଲେ କ'ଣ ହେଲା, ଧୀରେ ଧୀରେ ତା ନିଜ ସୈନ୍ୟ ତ ଚାରିଆଡ଼େ ରହିଲେ ନା। ତାପରେ ଗୋଟେ ଦିନ ଆସିବ ଯେ ସମସ୍ତଙ୍କୁ ଅର୍ଡର ଦବ, ସେ ତାଙ୍କ ନିଜ ନିଜ ରାଜାଙ୍କୁ ହିଁ ଆଟାକ୍ କରିବେ। ରାଜାକୁ ଜଗେଇ ଦେଇଛନ୍ତି ନା, ନିଜ ନିଜ ସୈନ୍ୟକୁ ନେଇକି ସେଠି ଜଗେଇ ଦେଇଛି। ସିଏ ଯିଏ ଅର୍ଡର କରିବ, ଆପଣଙ୍କର ୱେଲେସଲି ଅର୍ଡର କଲା, ତ ଯୋଉ ରାଜା ଅଣ୍ଡର ସେ ଯୋଉ ସବୁ ବ୍ରିଟିଶ ସୈନ୍ୟମାନେ ଥିବେ, ତାଙ୍କୁ ସେଇମାନେ ସବୁ ଗୋଡେଇକି ବାଡେଇବେ। ବୁଝିଲେ ନା ନାଇଁ? ତ ସେଇ ପ୍ରକାର ଗୋଟେ ପ୍ରକାର ଛାଡ଼ନ୍ତୁ ନା, ଯଦି ବୁଝିହେଲା ଠିକ ଅଛି, ନହେଲେ ବି କିଛି ଟେନସନ ନାହିଁ। କିନ୍ତୁ ଏଇଟା ତ ପରୀକ୍ଷାରେ ପଡ଼େ ଯେ ସବସିଡାରୀ ଆଲାୱାନ୍ସ କ'ଣ, ମାନେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ପ୍ରଥମ? ଆପଣଙ୍କ ହିସାବରେ ୱେଲେସଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଟା ବି ପଡ଼େ ଯେ ପ୍ରଥମ କିଏ ସବସିଡାରୀ ଆଲାଏନ୍ସର ସାଇନ୍ କରିଥିଲା। ଫାଷ୍ଟ କିଏ ବୁଝିବାଝି ଯାଇକି ସାଇନ୍ କରିଥିଲା ନା ସାଇନ୍ ପ୍ରଥମେ କରିଥିଲା ଆପଣଙ୍କ ନିଜାମ, ହାଇଦ୍ରାବାଦର ଯୋଉ ନିଜାମ, ସିଏ ଡରି ଯାଇକି ପ୍ରଥମେ ସାଇନ୍ କରିଥିଲା ସବସିଡାରୀ ଆଲାୱାନ୍ସ ସହିତ। ପରୀକ୍ଷାରେ ବହୁତ ରିପିଟେଡଲି ପଡ଼େ ଏ କ୍ୱେଶ୍ଚନ। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ବାସ୍ ଏତିକି ଜିନିଷ ଜାଣିଥାନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଯଦି ବି ଆପଣ ଆଉ ଟିକେ ବି ଜାଣିବାକୁ ଚାହୁଁଛନ୍ତି, ଶୁଣନ୍ତୁ, ଯଦି ଲାଗିଛି ଆପଣଙ୍କୁ ଯେ ବେଶୀ କ୍ୱେଶ୍ଚନ ଇଆଡ଼ୁ ସିଆଡ଼ୁ ହେଇଯାଉଛି, ଆପଣ ସ୍କିପ୍ କରି ନେକ୍ସଟ କ୍ୱେଶ୍ଚନକୁ ଯିବେ। ଆଚ୍ଛା, ଏଇ 1800 ଏଇ ମାନେ ଇଆରି ଟାଇମ୍ର ଗୋଟେ ଟ୍ରିଟି ଅଫ୍ ବେସିନ୍ ହେଇଥିଲା। ଟ୍ରିଟି ଅଫ୍ ବେସିନ୍ ପରୀକ୍ଷାରେ ପଡ଼େ ଯେ ଟ୍ରିଟି ଅଫ୍ ବେସିନ୍ଟା କୋଉ ମସିହାରେ ହେଇଥିଲା? ଆପଣ ସାର୍ 1802 ମସିହାରେ ହେଇଥିଲା। ତେଣୁ କାହା ଅଣ୍ଡରରେ ହେଇଥିଲା? ନାଇଁ, ଏଇ ୱେଲେସଲି ଅଣ୍ଡରରେ ହେଇଥିଲା। ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜାଣିଛନ୍ତି ଗୋଟେ ବଢ଼ିଆ ଜିନିଷ କ'ଣ? ଶୁଣନ୍ତୁ ନା, ଏଇ ଯୋଉ 1799 ମସିହାରେ ୟାରି ଟାଇମ୍ର, ତେଣୁ 1799 ମସିହାରେ କ'ଣ ହେଇଥିଲା ନା ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା। ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ମାଇସୁର। ଆଉ ମୁଁ ଏକଥା କାହିଁକି କହୁଛି, ପରୀକ୍ଷାରେ ପଡ଼େ ନା ଯେ ଟିପୁ ସୁଲତାନର ଡେଥ୍ କେବେ ହେଲା। ଏଇ ଫୋର୍ଥ ଆଙ୍ଗ୍ଲୋ ମାଇସୁର ଟାଇମ୍ର ହିଁ ଟିପୁ ସୁଲତାନର ଡେଥ୍ ହେଇଥିଲା। ବୁଝିପାରିଲେ କି ନାହିଁ? 1799 ମସିହାରେ। ତ ସେତେବେଳେ କିଏ ଗଭର୍ଣ୍ଣର, ମାନେ ଯୋଉ କ'ଣ କହିଲେ, ହେଡ୍ କିଏ ଥିଲା ନା ଆପଣଙ୍କର ଯୋଉ ଏଇ ଆପଣଙ୍କର ୱେଲେସଲି ଥିଲା। ବୁଝିପାରିଲେ? ତାରି ଅଣ୍ଡରରେ ଏଇଟା ହେଇଥିଲା। କ'ଣ ନା ଟ୍ରିଟି ଅଫ୍, ଯେମିତି ଆପଣଙ୍କର ବେସିନ୍ କହିଲି, ଆଉ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର, ଟିପୁ ସୁଲତାନର ଡେଥ୍ ହେଇଥିଲା, ଆଉ ଯୋଉ ସବସିଡିଆରୀ ଆଲାୱାନ୍ସ ତାରି ଅଣ୍ଡରରେ ହେଇଥିଲା। ତ ଏଇସବୁ ଜିନିଷକୁ ଟିକେ ମନେ ରଖିଥିବେ। ବୁଝିହେଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା, ଆପଣଙ୍କ ସେ ତାହେଲେ ଏଇ ଯୋଉ ୟା ଟାଇମ୍ର କିଛି ହେଇନି, ଛାଡ଼ନ୍ତୁ ୟାର, ଚାଲନ୍ତୁ। ୟା ଟାଇମ୍ରେ ମାନେ ମୁଁ କହିଥାନ୍ତି, ମନକୁ ଭାବୁଥିଲି ଯେ ୱାରେନ୍ ହେଷ୍ଟିଂସ୍ ଟାଇମ୍ର ଟିକେ, ଡାଲହାଉସି ଟାଇମ୍ର ଟିକେ ସବୁ ଟିକେ ଟିକେ କହିଥାନ୍ତି, କିନ୍ତୁ ବେଶୀ ଲମ୍ବା କ୍ଲାସ୍ ହେଇଯିବ। ମୁଁ ଅଲଗା କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝେଇବି। କ୍ଲିୟର? ମୋତେ ଲାଗୁଛି ନା କି ହୁଏତ ଆପଣଙ୍କୁ ଲାଗୁଥିବ କି ବଡ଼ କ୍ଲାସ୍ ହେଇଯାଉଛି କି ସାର୍ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେଥିପାଇଁ ମୋତେ ଟିକେ ମାନେ କ'ଣ କହିଲେ ନିଜକୁ ଟିକେ ବାନ୍ଧିକି ରଖିବାକୁ ପଡୁଛି। ଗୋଟେ ଗୋଟେ କ୍ୱେଶ୍ଚନ୍ ପରେ ମୁଁ ଆହୁରି ବହୁତ କଥା କହନ୍ତି। ବୁଝିଲେ କି ନାଇଁ? ତ ଆପଣମାନେ ଜଣେଇବେ ଯଦି ଆବଶ୍ୟକ ସେଇଭଳିଆ କ୍ଲାସ୍ର, ତ ମୁଁ ବଛାର କରିଦେବି ବୋଲା। ବୁଝିଲେ କି ନାଇଁ? ଗୋଟେ ଗୋଟେ କ୍ୱେଶ୍ଚନ୍ ଉପରେ ଏତେ ଜିନିଷ କହିବି, ଖାଲି ଗୋଟେ ଖାତା କଲମ ଧରି ଲେଖି ଚାଲିବେ। ଆଚ୍ଛା, ଶୁଣନ୍ତୁ ଏ କ୍ୱେଶ୍ଚନ୍ ତ, election to panchayat in a state are regulated by। ଆଚ୍ଛା, ଇଲେକ୍ସନ ଯୋଉ ହୁଏନି, ଯୋଉ ସରପଞ୍ଚ ଇଲେକ୍ସନ ହୁଏ, ପଞ୍ଚାୟତ ଇଲେକ୍ସନ ଯୋଉ ହୁଏ, ତ ସେଟାକୁ ରେଗୁଲେଟ୍ କିଏ କରନ୍ତି? ଗ୍ରାମ ପଞ୍ଚାୟତ ନା ନଗର ନିଗମ ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନା ଷ୍ଟେଟ୍ ଇଲେକ୍ସନ କମିଶନ? ୟାର ଗାଁର ଇଲେକ୍ସନ ଇଣ୍ଡିଆର କମିଶନର କାହିଁକି ଆସିକି ରେଗୁଲେଟ୍ କରିବେ ତାକୁ? ନା ମନେ ରଖିଦିଏ, ଆମ ଷ୍ଟେଟ୍ର ଇଲେକ୍ସନ କମିଶନ ରେଗୁଲେଟ୍ କରନ୍ତି ଗାଁ ପଞ୍ଚାୟତ ଇଲେକ୍ସନ। ବୁଝିଲେ ନା? ଇଲେକ୍ସନ ପଞ୍ଚାୟତ ହେଲା। ଆଚ୍ଛା, କ୍ୱେଶ୍ଚନ ମନକୁ ଆସିବା ଦରକାର କ'ଣ ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଆର୍ଟିକଲ କେତେ? ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଆର୍ଟିକଲ ନମ୍ବର କେତେ କହିଲେ ଦେଖିବା। ଆପଣଙ୍କ ହିସାବ 324। କାରଣ ଇଭେନ୍ ଏମିତି ପରୀକ୍ଷାରେ ପଡ଼େ ଯେ ସପୋଜ ଏଇଭଳିଆ ଦେଇଦେଇଥିବ ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଏମିତି ସବୁ ଚାରିଟା ଅପସନ ଦେଇଦେଇଥିବ, ଏଇ ଏମିତି ଅପସନ ଗୁଡ଼ା ଦେଇଛି, କହିଥିବ କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆପଣ କହିବେ ଯୋଉ ବଡିର ଆର୍ଟିକଲ ଅଛି ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, କାରଣ କନଷ୍ଟିଟ୍ୟୁସନର ତା ବିଷୟରେ ମେନସନ ଅଛି। ବୁଝିଲେ ନା? ତେଣୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାର ଆର୍ଟିକଲ ହେଉଛି 324, ତେଣୁ ଅବଭିୟସଲି ତା ବିଷୟରେ ମେନସନ ଅଛି। ବୁଝିଗଲା ନା? ଆଚ୍ଛା, ଶୁଣନ୍ତୁ, ଯୋଉ ଆପଣଙ୍କର ଷ୍ଟେଟ୍ ଇଲେକ୍ସନ କମିଶନ ତ ପଞ୍ଚାୟତ ବୁଝିଲା, ଠିକ ଅଛି। ମୁଁ କହିବି ୟାର ଗୋଟେ ଜିନିଷ ମନେ ଅଛି ଆପଣଙ୍କର, ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା 1982 ମସିହାର। ତ ସେଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ଥିଲା ନା 73 ଆମେଣ୍ଡମେଣ୍ଟ ଥିଲା, 73rd Amendment Act, Amendment Act। ତ ଏଇ ଆମେଣ୍ଡମେଣ୍ଟ ଆକ୍ଟ କେବେ ଆସିଥିଲା ନା 1992 ମସିହାର। ତ ସେଇଟାର ସୃଷ୍ଟି ମାନେ କ'ଣ କଲେ, ଏଷ୍ଟାବ୍ଲିଶ କରାଯାଇଥିଲା କ'ଣ ନା ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ରାଜ ସିଷ୍ଟମ।
ବୁଝିଲେ କି ନାଇଁ? ତ ପଞ୍ଚାୟତ ରାଜ ସିଷ୍ଟମଟା ଏଷ୍ଟାବ୍ଲିଶ ହେଇଥିଲା 73rd amendment ଆକ୍ଟରେ। କୋଉ ପାର୍ଟ ଅଣ୍ଡରରେ ହେଇଥିଲା ଜାଣିଛନ୍ତି ପଞ୍ଚାୟତ? ଆପଣଙ୍କ ସାର୍ ପାର୍ଟ IX ଅଣ୍ଡରରେ ହେଇଥିଲା। ବୁଝିହେଲା କି ନାଇଁ? ଆଚ୍ଛା, ମୋତେ ଏଇଠି ଗୋଟେ ଛୋଟ ହୋମୱାର୍କ ଟିକେ ମୁଁ ଆପଣଙ୍କୁ ଦଉଛି, ୟାର ଆନ୍ସର ଦେବେ ନା ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ଜଣେଇଦେବି। ମ୍ୟୁନିସିପାଲିଟି କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଯୋଡ଼ି ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? ବୁଝିହେଲା କି ନାଇଁ? ଜଣେଇବେ ଟିକେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଯୋଉ ପ୍ରୋଭିଜନ ଅଫ DPSP, ଯୋଉ Directive Principle of State Policy, କୋଉ ଆର୍ଟିକିଲରୁ କୋଉ ଆର୍ଟିକିଲ ଭିତରେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ମେନସନ ଅଛି? DPSP, Directive Principle of State Policy, କୋଉ ଆର୍ଟିକିଲରେ ମେନସନ ଅଛି? ତ ଆପଣଙ୍କ ବିଷୟରେ ଆର୍ଟିକିଲ 32, 45, 32, 42, 32, 51, ସରି, 32, 52, 36, 51। କାହା ଭିତରେ ଅଛି ଆପଣ ସାର୍? 36, 51 ଭିତରେ DPSP ଅଛି। ବୁଝିହେଲା କି ନାଇଁ? ଆଚ୍ଛା, ତ କେତେ ନମ୍ବର ପାର୍ଟରେ ଜିନିଷ ଅଛି ତାହେଲେ ଆପଣ ସାର୍? ପାର୍ଟ IX ରେ ଅଛି। ବୁଝିଲେ ନା? ଆଚ୍ଛା, ଏଠି ସବୁ ଯୋଉ 36ରୁ 51 ଭିତରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକୁ ଟିକେ ମନେ ରଖିଥିବେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୋଉ କୋଉ ଆର୍ଟିକଲ? ଯେମିତି ଶୁଣନ୍ତୁ ନା, ମୁଁ ଆପଣଙ୍କୁ କହିଦିଏ ଆଗେ, ଯୋଉ DPSPଟା ମାନେ କ'ଣ ବୁଝୁଛନ୍ତି ଆପଣ? ଆପଣ କହିବେ ଯୋଉ ଷ୍ଟେଟ୍ର ୱେଲଫେୟାର ପାଇଁ ଏଇ ଯୋଉ ଆର୍ଟିକଲଟା ବନା ହେଇଥିଲା, ଷ୍ଟେଟ୍ର ୱେଲଫେୟାର ପାଇଁ। ଆଉ ଯଦି ବି ପଡ଼େ, ଏଇ DPSPଟା କୋଉ କନଷ୍ଟିଟ୍ୟୁସନରୁ ବରୋ କରାହେଇଥିଲା? ଆପଣ ସାର୍ ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ, ଆୟାରଲାଣ୍ଡ। ନହେଲେ ଏକ୍ଜାମରେ ପଡ଼ିଥିବ ଆଇରିଶ, କାରଣ ଏ ଆୟାରଲାଣ୍ଡ ଯା ଆଇରିଶ ଏୟା। ତ ସେଇଠୁ ଯେତେ, କାରଣ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେତେବେଳେ ବନା ହେଲା, ବହୁତ ପରେ ବନା ହେଲା, ସେତେବେଳେ ସବୁ ବଡ଼ ବଡ଼ ଜାଗାର କନଷ୍ଟିଟ୍ୟୁସନ ଅଲରେଡି ବନା ସରିଥିଲା। ଯେମିତି ଆପଣଙ୍କର UK, ଯେମିତିକି US, ଯେମିତି ଆପଣ ଯୋଉ ଦେଖୁଛନ୍ତି ଆଇରିଶ, ତ ଏଇସବୁ କାନାଡା, ଏଇସବୁ କନଷ୍ଟିଟ୍ୟୁସନ ବନା ହେଇଥିଲା। ତ ସେତେବେଳେ ଆମର ଯେତେବେଳେ ବନା ହେଲା, ତ ସେତେବେଳେ ସବୁ ଅଲଗା ଜାଗାରୁ ଭଲ ଭଲ ଜିନିଷ, ତାଙ୍କ କନଷ୍ଟିଟ୍ୟୁସନ ଯୋଉଟା ଭଲ ଅଛି, ତାକୁ ନେଇକି ଆମର କନଷ୍ଟିଟ୍ୟୁସନଟା ବନା ହେଇଛି। ସେଥିପାଇଁ ଆମ କନଷ୍ଟିଟ୍ୟୁସନକୁ ବି ପରୀକ୍ଷାରେ ଏମିତି ବି ପଡ଼େ, ସବୁଠୁ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ କୋଉ କଣ୍ଟ୍ରିର? ଏଇଟା ଆମ ଇଣ୍ଡିଆର। ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇଭଳିଆ ତା ଭିତରୁ ଗୋଟେ DPSP ଗୋଟେ ପାର୍ଟ, ଯୋଉଟାକି DPSPଟା ଆୟାରଲାଣ୍ଡ ଠାରୁ ନିଆ ହେଇକି କରାହେଇଛି। କ'ଣ ପାଇଁ ନା ଷ୍ଟେଟ୍ର ୱେଲଫେୟାର ପାଇଁ। ପରୀକ୍ଷା ଯଦି ପଡ଼ିବ ସେଣ୍ଟରର ୱେଲଫେୟାର ପାଇଁ କି ଷ୍ଟେଟ୍ର ୱେଲଫେୟାର ପାଇଁ, ଆପଣ କହିବେ ତାର ଷ୍ଟେଟ୍ର ୱେଲଫେୟାର ପାଇଁ, ଷ୍ଟେଟ୍ ୱେଲଫେୟାର ପାଇଁ DPSP। ବୁଝିହେଲା କି ନାହିଁ? ଆଚ୍ଛା ଶୁଣନ୍ତୁ, ଆଉ ପରୀକ୍ଷାରେ ପଡ଼ିପାରିବ ଯେ DPSPଟା ଗୋଟେ ଜଷ୍ଟିସିଏବୁଲ ନା ନନ୍ ଜଷ୍ଟିସିଏବୁଲ, justiciable or non justiciable। ମୁଁ ଲେଖୁଛି ଗୋଟେ, କହୁଛି ଉଲ୍ଟା। ଶୁଣନ୍ତୁ ତ, ନନ୍ ଜଷ୍ଟିସିଏବୁଲ କି ଜଷ୍ଟିସିଏବୁଲ DPSP? ଆପଣଙ୍କ ଇଚ୍ଛା, DPSPଟା ଗୋଟେ ହେଉଛି ନନ୍ ଜଷ୍ଟିସିଏବୁଲ। ନନ୍ ଜଷ୍ଟିସିଏବୁଲ ମାନେ କ'ଣ ନା ଆପଣ ୟାକୁ ନେଇକି କୋର୍ଟରେ ଯାଇକି ଲଢ଼ି ପାରିବେନି ଯେ ମୋତେ ଏଇଆ କୁହାହେଇଥିଲା, ମାନେ କିନ୍ତୁ ସେଇ ଜିନିଷଟା କରାହେଲା ନାହିଁ। ନା, DPSP ଅଣ୍ଡରରେ କିଛି ବି ଜିନିଷରେ ଆପଣ ଯାଇକି କୋର୍ଟରେ ତା ବିରୁଦ୍ଧରେ ଠିଆ ହେଇପାରିବେ ନାହିଁ। କିନ୍ତୁ ଯେମିତି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ବୁଝିଲେ କି ନାହିଁ, ତା ବିରୁଦ୍ଧରେ ସେଠି ଯଦି ଆପଣଙ୍କର କିଛି ହାନି ହେଉଛି, ଆପଣ କୋର୍ଟ ପାଖକୁ ଯାଇପାରିବେ। ତ ସେଥିପାଇଁ ଯଦି ବି ସେମିତି ପରୀକ୍ଷାରେ ପଡୁଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଗୋଟେ ଜଷ୍ଟିସିଏବୁଲ କି ନନ୍ ଜଷ୍ଟିସିଏବୁଲ, ଆପଣ ସାର୍ ଫଣ୍ଡାମେଣ୍ଟାଲ ରାଇଟ୍ଟା ହେଉଛି ଗୋଟେ ଜଷ୍ଟିସିଏବୁଲ ଇନ୍ ନେଚର, କିନ୍ତୁ DPSPଟା ଗୋଟେ ହେଉଛି ନନ୍ ଜଷ୍ଟିସିଏବୁଲ ଇନ୍ ନେଚର। ତା ବିରୁଦ୍ଧରେ ଆପଣ କୋର୍ଟରେ ଯାଇକି ଚ୍ୟାଲେଞ୍ଜ କରିପାରିବେ ନାହିଁ। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଆପଣଙ୍କର ହାନି ହେଉଛି, କୋର୍ଟରେ ଯାଇକି ଆପଣ କେସ୍ କରିପାରିବେ। ବୁଝିହେଲା? ଥକିଗଲିଣି ମୁଁ, କିନ୍ତୁ ଆପଣ ଏଯାଏଁ ଗୋଟେ ଭଲ ପାଇବା ଦେଲେ ନାହିଁ, ସେଇଟା ମନର ଗୋଟେ ଦୁଃଖ। ସବୁବେଳେ କହୁଛନ୍ତି ଆପଣ କ'ଣ ସାର୍ ଆପଣ କ୍ଲାସ୍ କରୁଛନ୍ତି, ଏଇ କ୍ଲାସ୍ଟା କରନ୍ତୁ, ସେଇ କ୍ଲାସ୍ କରନ୍ତୁ। ମୁଁ କେବେ ବି ମନା କରିନାହିଁ କି ମୁଁ କହୁନାହିଁ ବି ଯେ କରିବିନି ବୋଲି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ମାଗିବାକୁ ପଡ଼ୁଛି ମାଇ ଡିୟର ଅଲ୍, କି ଆପଣ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗସାଥି କରି କହିକି, ସୋ that ଆମେ ଆଉ ଟିକେ ଆଗକୁ ବଢ଼ିବା। କିନ୍ତୁ ଆପଣ ସେତିକି ହିଁ କରୁନାହାନ୍ତି। ଚିନ୍ତା କଲେ, କାରଣ ବହୁତ ପିଲାଙ୍କ ମନରେ ଅଛି କ'ଣ, ସବସ୍କ୍ରାଇବ୍ କରିଦେଲେ ବୋଧେ ସାରଙ୍କ ପାଖକୁ ବହୁତ ପଇସା ପଳେଇବ। ଆରେ ସେମିତି କିଛି ନାହିଁ, ବୁଝିଲେ କି ନାହିଁ? ଗୋଟେ ଖୁସି ଲୋକ ତ ମାନେ କ'ଣ କହିଲେ, ମନ ଇଚ୍ଛା ଯୋଉ କ'ଣ ମନ ଇଚ୍ଛା ୟାର, ମାନେ ଜଣଙ୍କ ଫଟୋ ଲଗେଇକି ଅଲଗା ଲୋକ ଆସିକି କ୍ଲାସ୍ କରୁଛନ୍ତି, ଏଇଭଳିଆ କରିକି ବି ଆପଣଙ୍କୁ ଠକୁଛନ୍ତି, ଇଏ କରୁଛନ୍ତି। ମୋର ତ ସେସବୁ ନାହିଁ। ମୁଁ ଆସେ ହିଁ କେବଳ କ୍ଲାସ୍ କରେ। ତାଠୁ ଅନ୍ନେସେସରି ଇଆଡ଼ୁ ସିଆଡ଼ୁ ମାନେ ମେଞ୍ଚେ ଖଣ୍ଡେ ଟଙ୍କାର କୋର୍ସ ବିକି ପକେଇବା, ଏଇସବୁ ତ ମୋର ଆଦତ ନାହିଁ। ଫିର୍ ବି ଆପଣଙ୍କୁ ଗୋଟେ ଲାଇକ୍ କରିବାକୁ ବି ଆପଣଙ୍କୁ ଖରାପ ଲାଗେ, ବୁଝିଲେ କି ନାହିଁ? ତ ଜମା ବି ସେମିତି କରିବେନି, ଭଲ ପାଇବାଟା ଦେବେ। ଗୁରୁ ଦକ୍ଷିଣା ଆପଣଙ୍କର ସେମିତି କିଛି ନାହିଁ, ବା ସବସ୍କ୍ରାଇବଟେ କରିବେ, ଯଦ୍ୱାରା ମୋତେ ଗୋଟେ ଭଲ ଲାଗିବ। ଟିକେ ବଢ଼ିଲେ ଗୋଟେ ପରିବାର ମୋତେ ଟିକେ ଖୁସି ଲାଗିବ। ଏଇଟା ହିଁ ମୋର ଲକ୍ଷ୍ୟ, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ ୟାର, ତ କିଛି ଖରାପ ଭାବିବେନି, ତ ମୋର ଗୋଟେ ମନର ବ୍ୟଥା ଆପଣଙ୍କୁ ଜଣେଇଲି। ଦେଖନ୍ତୁ ତ, ଏଇ ଯେ DPSP under ପଡ଼େ ଯେମିତି ଆର୍ଟିକଲ 40, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ଦେଖିଦେବେ। 36ରୁ 51 ଭିତରେ ଆର୍ଟିକଲ ଭିତରେ ଆର୍ଟିକଲ 40 ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲେ? ଅର୍ଗାନାଇଜେସନ ଭିଲେଜ ପଞ୍ଚାୟତ, ଏଇ ଆର୍ଟିକଲଟା କ'ଣ ନା ଆପଣଙ୍କର, ଗୋଟେ ସେକେଣ୍ଡ ୟାର, କ'ଣ ହେଲା? ହଁ, ଅର୍ଗାନାଇଜେସନ Of village panchayat ଲେଖିଦେବେ। ନହେଲେ ମୁଁ ଆପଣଙ୍କର ଗୋଟେ ଆର୍ଟିକଲ ଉପରେ ସ୍ୱତନ୍ତ୍ର ଗୋଟେ କ୍ଲାସ୍ ନେଇଛି, ନହେଲେ ଆଉ ଗୋଟେ ବି ନେଇ ଆସିବି ଆପଣଙ୍କର ଏଇ ସବୁ କ୍ଲାସ୍କୁ ବେସ୍ କରିକି, ଯଦ୍ୱାରା ଆପଣଙ୍କର ପୁରା କ୍ଲିୟର ହେଇଯିବ। ଯେମିତି ଆର୍ଟିକଲ 40, ଆର୍ଟିକଲ 44 ଦେଖିଦେବେ। ଆର୍ଟିକଲ 44 ସିଭିଲ କୋଡ୍ ନା, ଗୋଆରେ ପ୍ରଥମ ଲାଗିଥିଲା, ମନେ ରଖିଥିବେ। ଯେମିତିକି ଏଇ ଡିପିଏସ୍ପି ଅଣ୍ଡର ଅଙ୍ଗନବାଡ଼ି ଜିନିଷ ଅଛି, ଅଙ୍ଗନବାଡ଼ି ଯେ କେତେ ନମ୍ବର ଆର୍ଟିକଲରେ ଅଛି। ଯେମିତି ଆର୍ଟିକଲ 48ଟା କେତେ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, କାରଣ 48 ଅଣ୍ଡରରେ ଅର୍ଗାନାଇଜେସନ ହେଉଛି ଏଗ୍ରିକଲଚର ଆଉ ଏନିମାଲ ହଜବେଣ୍ଡ୍ରି ର ଅର୍ଗାନାଇଜେସନ ସେଇଠି ସେଟଅପ୍ କରାହେଇଥିଲା, ମାନେ ତାରି ଅଣ୍ଡରରେ, ବୁଝିପାରୁଛନ୍ତି ନା? ଯେମିତି ଏଇ ଅଣ୍ଡରରେ ଆପଣଙ୍କର ଆର୍ଟିକଲ 50ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜୁଡିସିଆରୀ ଆଉ ଏକ୍ଜିକ୍ୟୁଟିଭକୁ ସେପାରେସନ କରିବାର ଆର୍ଟିକଲ ଆପଣଙ୍କର ମେନସନ ଅଛି 51 ଆର୍ଟିକଲ, 50 ଆର୍ଟିକଲ। ଆଚ୍ଛା, 51 ବି ଇମ୍ପୋର୍ଟାଣ୍ଟ କାହିଁକି ନା ସେଠି ଆପଣଙ୍କର ପ୍ରମୋସନ ଯୋଉ ଇଣ୍ଟରନାଲ ପିସ୍ ଆଉ ସିକ୍ୟୁରିଟି ପାଇଁ ଆର୍ଟିକଲ 51ରେ ମେନସନ ଅଛି, ବୁଝିଲେ ନା? ତ ଯଦି ଆପଣ କହିବେ କ'ଣ, ମୁଁ ତ ଆଣିବି କ୍ଲାସ୍, ଆଉ କ'ଣ ଟେନସନ କାହିଁକି ହେଉଛନ୍ତି? ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ what is the term used to describe the different forms of gene? ଜିନ୍ କୁ ଡେସ୍କ୍ରାଇବ କରିବା ପାଇଁ ଡିଫରେଣ୍ଟ ଫର୍ମ କ'ଣ, ବୁଝିଲେ ନା? What is the term, କୋଉ ଟର୍ମ ବ୍ୟବହାର କରାଯାଏ ଜିନ୍ କୁ ଡେସ୍କ୍ରାଇବ କରିବା ପାଇଁ? ଆପଣ ସାର୍ ଫିନୋଟାଇପ୍ ନା ଜିନୋଟାଇପ୍ ନା ଏଲିଲି ନା ଆପଣଙ୍କର କ୍ରୋମୋଜୋମ୍, କୋଉଟା ବ୍ୟବହାର କରାଯାଏ? ଆପଣ କହିବେ ସାର୍ ଏଲିଲି, ଅପସନ ନମ୍ବର ସି ବା 3 ହେଉଛି ରାଇଟ୍ ଅପସନ। ଆଚ୍ଛା, ତ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ଆପଣଙ୍କୁ, ପଚାରୁଛି ୟାର। ମୋତେ କୁହନ୍ତୁ, ଆମ ବଡିରେ ମାନେ ହ୍ୟୁମାନ ବଡି, ହ୍ୟୁମାନ ର କେତେଟା ପେୟାର ଅଛି? ମାନେ human have dash number of pairs, dash number of pairs। ହେଲେ ଆପଣ ଭାବିବେ ସାର୍ ସାଇନ୍ସ କ'ଣ ପଡ଼ିବ? ମୁଁ କେବେ ଖେଳେଇକି ଦେଖନ୍ତୁ, ଓଏସ୍ଏପିର କେତେ ପଡ଼ିଛି, ସବୁ ଏକ୍ଜାମରେ ପଡ଼ିବ। ତ କେତେ ନମ୍ବର ଅଫ୍ ପେୟାର ଅଛି? ଯଦି ବି ଆପଣ ସାଇନ୍ସର ଲିଟରାଲି ହିରୋ ହେବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ମାତ୍ର 2ଟା ମାରାଥନ କରିଛି, 2ଟା ମାରାଥନ ସାରି ଦିଅନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ। ଭରସା ରଖନ୍ତୁ, 2ଟା ମାରାଥନ ସାରନ୍ତୁ, ମାରିଦେବେ ଯେ science marathon by Crack Government Exam, 2ଟା marathon 2.5 ଲକ୍ଷ 2 ଲକ୍ଷ ପିଲା ଲେଖା ଦେଖିଲେଣି ଗୋଟେ ଗୋଟେ ମାରାଥନକୁ। ଆପଣ ବି ଟିକେ 2x speed ଯଦି ବି ଦେଖି ସାରିଛନ୍ତି, ଆଉ ଥରେ ବି ଦେଖିଦେବେ ଟିକେ ଏକ୍ଜାମ ପୂର୍ବରୁ। ଆଚ୍ଛା କୁହନ୍ତୁ, ହ୍ୟୁମାନ ବଡିର କେତେଟା ପେୟାର ଥାଏ? ଆପଣ ସାର୍ 23 ପେୟାର୍ସ ଥାଏ। କିନ୍ତୁ ଯଦି ଏମିତି ପଇଲା କେତେଟା କ୍ରୋମୋଜୋମ୍ ଥାଏ? ଆପଣ ସାର୍ 46ଟା କ୍ରୋମୋଜୋମ୍ ଥାଏ, କ୍ରୋମୋଜୋମ୍, ବୁଝିପାରିଲେ କି ନାହିଁ? ତେଣୁ କ'ଣ ପଡୁଛି ଆପଣ ଦେଖିକି ମାରିବେ। ଏଇ ଯୋଉ 46ଟା କ୍ରୋମୋଜୋମ୍, ସେଇଟା ହିଁ 23 ପେୟାର। ଆରେ ଦି ଦିଟା ମିଶିକି ଗୋଟେ ଗୋଟେ ପେୟାର, ଦି ଦିଟା ମିଶିକି ଗୋଟେ ଗୋଟେ ପେୟାର। ଯେମିତି ସ୍ୱାମୀ ସ୍ତ୍ରୀ ମିଶିକି ଜଣିଏ ଗୋଟିଏ ବୋଲି କାଉଣ୍ଟ ହୁଏ। ପେରେଣ୍ଟସ୍ ମାନେ କ'ଣ? ବାପା ମା ଗୋଟିଏ ପେରେଣ୍ଟ ବୋଲି କୁହାଯାଏ। ସେଇଭଳିଆ ଦି ଦିଟା ପେୟାରକୁ ଗୋଟିଏ ଗୋଟିଏ ପେୟାର, ମାନେ ଦି ଦିଟା କ୍ରୋମୋଜୋମରୁ ଗୋଟିଏ ଗୋଟିଏ ପେୟାର। ତ ସେଥିପାଇଁ 23ଟା ପେୟାର, 26ଟା କ୍ରୋମୋଜୋମ୍, ବୁଝିଗଲା? ଆଚ୍ଛା, ଗୋଟେ ବହୁ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ ପଚାରୁଛି, ହୋମୱାର୍କ। ଯେଉଁମାନେ ଲିଟରାଲି ପଢ଼ା ପ୍ରତି ଇଣ୍ଟରେଷ୍ଟେଡ, ୟାକୁ ନିଶ୍ଚିତ ଖୋଜି ଖାରିକି ମୋତେ ଆନ୍ସର ଦେବେ ଯେ କୋଉ ଲିଭିଂ ସ୍ପେସିସ୍ର, ମୁଁ ଖାଲି ଲେଖି ଛାଡ଼ି ଦେଉଛି, କୋଉ ଲିଭିଂ ସ୍ପେସିସ୍ର, ବୁଝିଲେ ନା, 200ରୁ ଅଧିକା କ୍ରୋମୋଜୋମ୍ ଅଛି? 200 କ୍ରୋମୋଜୋମ୍, 200ରୁ ଅଧିକା କ'ଣ, more than 200, more than 200 chromosomes ଅଛି ତାଙ୍କର, ବୁଝିଲେ ନା? ଯେମିତି ଏକ୍ଜାମ୍ପଲ ଦେଇଦେଉଛି, ମାନେ କ'ଣ କହିଲେ ଅପସନ୍ ଦେଉଛି, ଯେମିତି ଆପଣ ଏମୋଏବା, ଯେମିତି ଆପଣଙ୍କର ବଫାଲୋ ଫାଲୋ, ବୁଝିଲେ ନା, ଯେମିତି ଯୋଉ ମୂଷା, ଯେମିତି କୁକୁଡ଼ା, ଚିକେନ, ବୁଝିଲେ ନା? ମତେ ଜଣେଇବେ କାହାର ସବୁଠୁ ମାନେ 200ରୁ ଅଧିକା କ୍ରୋମୋଜୋମ୍ସ ଅଛି, ଜଣେଇବେ ମତେ ଟିକେ, ହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ Pala rulers were primarily great patron of which religion? Buddhism, Vaishnavism ନା ଶିଭାଜିମ୍ ନା ଜୈନଜିମ୍? ତ ଅବଭିୟସଲି ଆପଣ ଏଇ ଦିଟା ଭିତରେ କନଫ୍ୟୁଜନ ହେବେ, ବୁଦ୍ଧିଜିମ୍ ଆଉ ଜୈନଜିମ୍ ଭିତରେ। ମୁଁ ଅଲରେଡି ଆପଣଙ୍କର ବୁଦ୍ଧିଜିମ୍ ଜୈନଜିମ୍ ଉପରେ ଗୋଟେ କ୍ଲାସ୍ କରିଥିଲି, ତ ସେଠି ଆପଣଙ୍କୁ ବତେଇଛି ଯେ ପାଲା ରୁଲରଙ୍କର ବୁଦ୍ଧିଜିମ୍ଙ୍କ ସହିତ ଲିଙ୍କ, ବୁଝିପାରିଲେ କି ନାହିଁ? ଆଚ୍ଛା, ଅପସନ ତ ଏ ମିଳିଗଲା, ରାଇଟ୍ ଅପସନ, ଠିକ ଅଛି। କିନ୍ତୁ ପରୀକ୍ଷାରେ ପଡ଼େ ଯେ ପାଲା ଡାଇନେଷ୍ଟି ଫାଉଣ୍ଡର କିଏ? ପାଲା ଡାଇନେଷ୍ଟି ଫାଉଣ୍ଡର, ଯେତେ ବି ବଡ଼ ବଡ଼ ଡାଇନେଷ୍ଟି, ହରିକିଆ ଡାଇନେଷ୍ଟି, ବଡ଼ ବଡ଼ ଡାଇନେଷ୍ଟି, ତାର ଫାଉଣ୍ଡର କିଏ, କେବେ କ'ଣ ହେଇଥିଲା, ମୁଁ ଅଲରେଡି କ୍ଲାସ୍ କରିଛି। ଆପଣ ମାରିଦେବେ ଯୋଉ କ'ଣ କହିଲେ important dynasty and their founders by Crack Government Exam, ମାରିକି ତ ଦେଖନ୍ତୁ, ମନ ଖୁସି ହେଇଯିବ। ଏକ୍ଜାମକୁ ପର୍ଯ୍ୟନ୍ତ ରଖିବେନି, ସେ ସବୁ କୋର୍ସକୁ ସାରିଦେବେ, ହେଲା? ଚାଲନ୍ତୁ, ଯୋଉ ବି କ୍ଲାସରେ ଆବଶ୍ୟକ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ସେ କ୍ଲାସରୁ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ବଢିଆ ଏକଦମ ବାହାରି ପଡ଼ିବ। ତ ଫାଉଣ୍ଡର କିଏ କହିଲିନି, ପଳେଇଲି। କିଏ କହିଲେ? ଗୋପାଲା, ଗୋପାଲା ହେଲା ପାଲା ଡାଇନେଷ୍ଟିର। ଦେଖନ୍ତୁ, who among the following is the visitor to all central universities of India? Who among the following is the visitor of all the central universities of India? India ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ଭିଜିଟ କରିପାରିବେ, ତାଙ୍କର ସେ କ୍ଷମତା ଅଛି। ପ୍ଲସ୍ ସେ କିଏ? ସିଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନା ଆମର ଚେୟାରମ୍ୟାନ ନା Union Minister of Home Resource Department? ଇଏ ନୁହେଁ କି ଭାଇସ୍ ପ୍ରେସିଡେଣ୍ଟ ନୁହେଁ, ମନେ ରଖିବେ ପ୍ରେସିଡେଣ୍ଟ। ଆମର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି ନା ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମ ଓଡ଼ିଶାର ଲୋକ, ସିଏ ହେଉଛନ୍ତି ଆମ ଓଡ଼ିଶାର ଗୌରବ। କିଏ ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଯିଏକି ପ୍ରେସିଡେଣ୍ଟ, ଯିଏକି visitor of all central universities। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଆଚ୍ଛା ଏକଥା ଆପଣ ଜାଣିଥିବେ, ପ୍ରେସିଡେଣ୍ଟଙ୍କ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼ିଛି। ତ ପ୍ରେସିଡେଣ୍ଟଙ୍କ ରିଲେଟେଡ୍ ଯଦି କ୍ୱେଶ୍ଚନ୍ ପଡ଼ିଲା, ତ ପ୍ରେସିଡେଣ୍ଟଙ୍କ ରିଲେଟେଡ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ଯେମିତି ଆପଣ ଜାଣିଲେ ବର୍ତ୍ତମାନ ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଅଛନ୍ତି। ଆଚ୍ଛା, ତ ତାଙ୍କ ରିଲେଟେଡ୍ ଆର୍ଟିକଲ ଗୁଡ଼ାକ, ସେଇଟା ହିଁ କୁହନ୍ତି ସ୍ମାର୍ଟ ଷ୍ଟଡି। ଯେମିତି ଶୁଣନ୍ତୁ, ଆର୍ଟିକଲ 52 କ'ଣ କହୁଛି ଯେ ଆମ ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ରହିବା କଥା। ତ ଆର୍ଟିକଲ 52 କହୁଛି the President of India, President of India, ବୁଝିଲେ ନା? ଇଣ୍ଡିଆ ଜଣେ ପ୍ରେସିଡେଣ୍ଟ ରହିବା କଥା ଆଉ ଅଛନ୍ତି। ଆଚ୍ଛା, ଠିକ ଅଛି। ଆଚ୍ଛା, ଆର୍ଟିକଲ 54 କ'ଣ କହୁଛି? ଆପଣ କହିବେ, ସାର୍ ଠିକ ଅଛି, ରହିବା ତ କଥା, ତ ଇଲେକ୍ସନ ତ ବି ହବା ଦରକାର। ଇଲେକ୍ସନ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେମିତି କ'ଣ ହବ, କ'ଣ ସବୁ ବର୍ଣ୍ଣିତ ଅଛି ଆର୍ଟିକଲ 54ରେ। ବୁଝିପାରିଲେ ନା? ଆଚ୍ଛା, ଯୋଉ ଆମର ପ୍ରେସିଡେଣ୍ଟକୁ କ'ଣ କୁହନ୍ତି? ସୁପ୍ରିମ ପାୱାର ତାଙ୍କ ହାତରେ ରହୁଛି। ସିଏ ଚାହିଁଲେ ଯଦି ବି କିଏ ମାନେ ଗୋଟେ ଦଣ୍ଡ କରିଛି, ତାକୁ ବି ସିଏ କ୍ଷମା କରିଦେଇ ପାରିବେ। ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ବି ଫାଶୀ ଦଣ୍ଡରୁ ବି ଓହରେଇ ଦେଇପାରିବେ। ତାଙ୍କର ବହୁତ ପାୱାର ରହୁଛି। ମୁଁ କହିବି ଠିକ ଅଛି, କିନ୍ତୁ ତାଙ୍କ ପାଇଁ ବି ତ କିଛି ରହିବା ଦରକାର, ନହେଲେ ସେ ପୁରା ତ ମନମୁଖୀ କରିବେ। ବୁଝିଲେ କି ନାଇଁ? ଆଚ୍ଛା, ସେଥିପାଇଁ ଯଦି ପ୍ରେସିଡେଣ୍ଟ କିଛି କନଷ୍ଟିଚ୍ୟୁସନାଲି ଭାଓଲେସନ କରୁଛନ୍ତି, ତ ତାଙ୍କୁ ଫେର କାଢିବା ପାଇଁ କାହାଙ୍କ ପାଖରେ ପାୱାର ଅଛି ନା ଲୋକଙ୍କ ପାଖରେ ପାୱାର ଅଛି। ଲୋକ ଇନ୍ the sense କ'ଣ ନା ଲୋୟର ହାଉସ୍, ଅପର ହାଉସ୍ ଯୋଉ ଜିନିଷଟା କହୁଛନ୍ତି, ଆଇଦର ହାଉସ୍ ଯୋଉ ଜିନିଷ କହୁଛନ୍ତି, ସେଠି ସେମାନେ କେମିତି କ'ଣ କାଢିବେ? ମନ ଇଚ୍ଛା ତ ନୁହେଁ। ତ ସେଠି ଗୋଟେ ପ୍ରକାର କ'ଣ କଲେ, ଇମ୍ପିଚମେଣ୍ଟ, ମାନେ ଇମ୍ପିଚମେଣ୍ଟ କ୍ରିଏଟ୍ କରାହବ ପ୍ରେସିଡେଣ୍ଟଙ୍କ ଉପରେ। ତ ସେଇ ଯୋଉ ପ୍ରୋସିଡିଓରଟା କରିବାର ଯୋଉ ପ୍ରୋସେସଟା, procedure to start the impeachment against President, ଲେଖିଦେବେ ୟାର। ତ କେତେ ନମ୍ବର ଆର୍ଟିକଲରେ ମେନସନ ଅଛି ନା ଆର୍ଟିକଲ 61ରେ ମେନସନ ଅଛି। ବୁଝିହେଲା କି ନାଇଁ? ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ କେତେ ନମ୍ବର ଆର୍ଟିକଲରେ ମେନସନ ଅଛନ୍ତି, ରହିବା ଦରକାର ଜଣେ ଆମ ଇଣ୍ଡିଆର ନା 63 ନମ୍ବର ଆର୍ଟିକଲରେ। ବୁଝି ହେଇଛି କି ନାଇଁ? ମୁଁ ନେଇ ଆସିବି ଗୋଟେ କ୍ଲାସ୍, ହାଲାକି ମୁଁ କରିଛି ସେ କ୍ଲାସ୍, କିନ୍ତୁ ଅଲଗା ୱେରେ ମୁଁ ଆପଣଙ୍କୁ ନେଇ ଆସିବି ସେ କ୍ଲାସ୍, ଛାଡ଼ିଦେବି ଆପଣଙ୍କର। କ୍ଲିୟର ହେଲା? ଚାଲନ୍ତୁ, ବାକି ଆପଣମାନେ ଟିକେ ବତେଇବେ ମୋତେ। ଦେଖନ୍ତୁ, ଆଚ୍ଛା, Hikkat are the dance form of, ହିକାତ କୋଉଠିକାର ଡ୍ୟାନ୍ସ ଫର୍ମ? ଆପଣ ଦେଖିଛନ୍ତି ନା ଓଏସଏବିର ଏକ୍ଜାମ ସବୁ ଗୁଡାକୁ ଦେଖିବେ, ଟିକେ ଦେଖିବେ, ଏଇ ଯୋଉ ଡ୍ୟାନ୍ସ ଫର୍ମ ଉପରେ କ୍ୱେଶ୍ଚନ ବାରମ୍ବାର ରିପିଟେଡଲି ପଡିଛି। ହେଲା କି? ତ ମତେ କୁହନ୍ତି, ହିକାତ କୋଉଠିକାର ଡ୍ୟାନ୍ସ ଫର୍ମ? ଓଡ଼ିଶା। ମୁଁ କହିବି ଜମା ନୁହେଁ, ଆମେ ଜାଣିନଥାନ୍ତେ, ଜମା ନୁହେଁ। ତ ଅପସନ ନମ୍ବର ବି ଦେଖନ୍ତୁ, ଜାମ୍ମୁ କାଶ୍ମୀର ହିକାତ ଅଛି। ଆଚ୍ଛା, ଠିକ ଅଛି। ଇଏ କୋଉ ଟାଇପର ଡ୍ୟାନ୍ସ ଆପଣ ସାର୍? ଏଇଟା ହଉଛି ଗୋଟେ ଫୋକ୍ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ। ବୁଝିହେଲା ନାହିଁ? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଆପଣ କହିବେ? ସାର୍ ଶୁଣନ୍ତୁ, ଜାମ୍ମୁ କାଶ୍ମୀରରେ ମୁଁ ତ ଜାଣିଥିଲି ଆଉ ଗୋଟେ ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ ବୋଲି। ମୁଁ କହିବି ସେଟା ବି ପରୀକ୍ଷାରେ ପଡ଼େ। କୋଉଟା କହିଲେ? ସେଇଟା କୋଉଟା ନା ଆପଣଙ୍କ ରଫ୍। ରଫ୍ କଥା କହୁଛନ୍ତି ତ, ମନକୁ ଆସୁଛି ତ ରଫ୍। ରଫ୍ ଆପଣଙ୍କର ସେଇ ଜାମ୍ମୁ କାଶ୍ମୀର। ଆଉ ଏଟା ବି ଗୋଟେ ଆପଣଙ୍କର ଫୋକ୍ ଡ୍ୟାନ୍ସ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ରିପିଟେଡଲି ପରୀକ୍ଷାରେ ପଡ଼େ। ଆଚ୍ଛା, ଆଉ କ'ଣ ଗୋଟେ ଦିଟା ଖଣ୍ଡେ ଡ୍ୟାନ୍ସ କହୁଛି, ସବୁବେଳେ କ୍ଲାସ୍ ମୁଁ ଏଇଭଳିଆ କହି ଚାଲିବି ଯେ ଆପଣଙ୍କର କୋଲକାଲି। କୋଲକାଲି ଆପଣଙ୍କର କୋଉଠିକାର ଫୋକ୍ ଡ୍ୟାନ୍ସ? ଆପଣ ସାର୍ ଏଟା ବି ଗୋଟେ ଫୋକ୍ ଡ୍ୟାନ୍ସ? ମୁଁ କହିବି ହଁ, କ୍ଲାସିକାଲ ଡ୍ୟାନ୍ସ ନୁହେଁ, ଫୋକ୍ ଡ୍ୟାନ୍ସ ଏଟା ଭିତରେ ଯାଉଛି। ଇଏ କୋଉଠିକାର ଆପଣ ସାର୍? କୋଲକାଲିରୁ କେଲ କେ ଆଉ କେରଳରୁ କେ, ତେଣୁ ମନେ ରଖିଥିବେ କେରଳ, କେରଳର କୋଲକାଲି। ଆଚ୍ଛା, ଲାବଣୀ କୋଉଠିକାର ଆପଣ ସାର୍? ଲାବଣୀ, ମୁଁ କହିବି ହଁ, ମହାରାଷ୍ଟ୍ରର, ମହାରାଷ୍ଟ୍ରର ଲାବଣୀ। ବୁଝିପାରୁଛନ୍ତି ନା? ଆଚ୍ଛା, ମନକୁ ଆସୁନି ଆପଣଙ୍କର କ'ଣ ନା କଲବେଲିଆ। କଲବେଲିଆ ପରୀକ୍ଷାରେ ପଡି ସାରିଛି ଏଇ ଓଏସଏବି ଏକ୍ଜାମର, ରାଜସ୍ଥାନ, ରାଜସ୍ଥାନ। ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ, ସବୁ ସାରିବା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of the book The Pride, Prejudice and Pedantry? ତ ଏଇ ବହିର ଅଥର କିଏ? ଏଇ ଯୋଉ ବହିଟା ରହିଲା, ୟାର ଅଥର କିଏ? ଜମା ବି ଏଠି ରେଡ୍ ହେଇଯାଇଛି ଭାବିକି ଆନ୍ସର ଭାବିବେନି, ଏଟା ଉପର ଲାଇନ୍ ପଳେଇ, ସେଥିପାଇଁ ଏଟା ରେଡ୍ ହେଇଯାଇଛି ୟା ସାଙ୍ଗରେ। ତେଣୁ ଭାବିବେନି କ'ଣ କହିଲେ ମନୀଷ ସିସୋଦିଆ ବୋଲି ଭାବିବେନି ୟାର ଆନ୍ସର। ତ ମତେ ଏବେ ତ କୁହନ୍ତୁ, ତିନିଟା ଅପସନ ହେଇଗଲା, ତିନିଟା ଅପସନ ଭିତରେ ଆପଣ କିଏ ଭଲ ଲାଗୁଛନ୍ତି ଏ ବହିଟା, ମାନେ କିଏ ଲେଖିଛନ୍ତି? ଆପଣ କହିବେ ସେ ଶଶି ଥରୁରଙ୍କୁ ଆମେ ଟିକେ ବେଶୀ ଭଲ ପାଇବା ଏ କ୍ୱେଶ୍ଚନ ଉପରେ। ବୁଝିଲେ ନା? ଏ ଜଣେ ଗ୍ରେଟ୍ ଇଣ୍ଡିଆନ ନୋଭେଲିଷ୍ଟ, ଆପଣମାନେ ଜାଣିଥିବେ। ଇଭେନ୍ ଯୋଉ ଆପଣଙ୍କର ବାରମ୍ବାର ରିପିଟେଡଲି ପଡେ ଗୋଟେ ଏକ୍ଜାମରେ, ମାନେ କ'ଣ କହିଲେ କ୍ୱେଶ୍ଚନ ଲେଖି କ'ଣ ନା କେରଳ ଗିଫ୍ଟ ଅଫ ଯୋଉ କ'ଣ କହନ୍ତି ନା God's own country, own country, ବୁଝିଲେ? ମାନେ କ'ଣ କହିଲେ ଆମ ଇଣ୍ଡିଆର ଗିଫ୍ଟ ଅଫ ମାନେ ଗଡ୍ସ କଣ୍ଟ୍ରି ବୋଲି ବି କହନ୍ତି କୋଉଟାକୁ ନା ଆପଣ କହିବେ କେରଳ। ବୁଝିଲେ ନା ନାଇଁ? ତ ଏଇ ଯୋଉ ବହିଟା ୟାର, ଏଟାକୁ କିଏ ଲେଖିଥିଲେ? ଆପଣଙ୍କ ସେଇ ଶଶି ଥରୁର ଲେଖିଛନ୍ତି, ଯୋଉଟା କି ପରୀକ୍ଷାରେ ପଡେ। ଆଚ୍ଛା, ଆଉ ଗୋଟେ ଶଶି ଥରୁରଙ୍କର ବହି, ଇମ୍ପୋର୍ଟାଣ୍ଟ ବହି କହିବି। ଏଇ ରିସେଣ୍ଟଲି ଆପଣଙ୍କ ଜାଣିଥିବେ କ'ଣ ନା ୱାଣ୍ଡରଲ୍ୟାଣ୍ଡ କହୁଛନ୍ତି ଆକ୍ଚୁଆଲି, ୱାଣ୍ଡର୍ସ ନୁହେଁ, ୱାଣ୍ଡରଲ୍ୟାଣ୍ଡ ଅଫ ୱାର୍ଡସ। ହେଲା କି? କାହାଙ୍କର ଆପଣ? ସେଇ ଶଶି ଥରୁରଙ୍କର। ଆଚ୍ଛା, ଦ ହ୍ୱାଇଟ୍ ଟାଇଗର, ଧଳା ବାଘ, ହ୍ୱାଇଟ୍ କ'ଣ ନା ଟାଇଗର, ଏଇ ବହିର କିଏ ଆପଣଙ୍କ ସାର୍? ଅରବିନ୍ଦ ଆଦିଙ୍ଗ ତାଙ୍କ ନାଁ ଆକ୍ଚୁଆଲି, ଖାଲି ଅରବିନ୍ଦ ବୋଲି ମନେ ରଖନ୍ତୁ, କାମ ଚଳିଯିବ। White Tiger, The Last Man in Tower ବି ସେ ଲେଖିଥିଲେ। ଆଉ କ'ଣ ଲେଖିଛନ୍ତି ଜାଣିଛନ୍ତି? ଏଇ ଅରବିନ୍ଦ, ଆକ୍ଚୁଆଲି ତାଙ୍କ ନାଁଟା କ'ଣ? ଅରବିନ୍ଦ ଆଦିଗ, ବୁଝିଲେ ନା? ସେ ଆଉ ଗୋଟେ ବି ଲେଖିଥିଲେ, ଯେମିତି ଆପଣଙ୍କର ମାନେ କ'ଣ କହିଲେ, ଲାଷ୍ଟ ମେନ୍ ଇନ୍ ଟାୱାର, ଏଇ ବହିଟାକୁ ବି ସିଏ ଲେଖିଛନ୍ତି। ତେଣୁ ମନେ ରଖିଥିବେ ଏତିକି। କ୍ଲିୟର? ଆରେ କ୍ଲିୟର, କ୍ଲିୟର ୟାର। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ବହୁତ ଦାମିକିଆ କ୍ୱେଶ୍ଚନଟା ଯେ who is the author of the book? ଏଇ ବହିର ଅଥର କିଏ? ଆରେ ଏଇ ବହି କ'ଣ ଆପଣଙ୍କର ସ୍ଲମ୍ ଡଗ୍ ମିଲେନିୟର। ତ ଏଇ ବହିର ଅଥର କିଏ? ଏପିଜେ ଅବଦୁଲ କାଲାମ, ବିକାଶ ସ୍ୱରୂପ, କିରଣ ଦେଶାଇ, ଆର୍ କେ ନାରାୟଣ, ସବୁ ଭୟଙ୍କର ଅଥର, ମାନେ ବଡ଼ ବଡ଼ ଅଥର। ତ ତାଙ୍କ ଭିତରେ ଏଇ ବହିକୁ ଲେଖିଛନ୍ତି କିଏ ସ୍ଲମଡଗ୍ କଥା ନା ଆପଣଙ୍କର ବିକାଶ ସ୍ୱରୂପ ଲେଖିଛନ୍ତି। ଆଚ୍ଛା, ଏପିଜେ ଅବଦୁଲ କାଲାମ ଯେ ଦେଖୁଛନ୍ତି, ଛୋଟ ଲୋକ ନୁହନ୍ତି, ଇଏ ବହୁ ବଡ଼ ଲୋକ। ଏକୁ କ'ଣ ହିସାବରେ କହନ୍ତି ନା ମିସାଇଲ ମ୍ୟାନ୍ ବୋଲି କହନ୍ତି। ମିସାଇଲ ମ୍ୟାନ୍ ହେଲା କି ଇଣ୍ଡିଆର ମିସାଇଲ ମ୍ୟାନ୍ ଏଇ ଏପିଜେ ଅବଦୁଲ କାଲାମ। ଏଙ୍କୁ ମିଳିସାରିଛି ଭାରତ ରତ୍ନ। ଭାରତର ସେ ରତ୍ନ ଜଣେ। ଭାରତ ରତ୍ନ କେବେ ମିଳିଛି ନା ଆପଣଙ୍କ 1997 ମସିହାର, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଏଇ ଏପିଜେ ଅବଦୁଲ କାଲାମଙ୍କର ଅଟୋବାୟୋଗ୍ରାଫି କ'ଣ? ଅଟୋ ବାୟୋଗ୍ରାଫି କ'ଣ ନା ଆପଣଙ୍କ ସାର୍ ଅଟୋବାୟୋଗ୍ରାଫି ହେଉଛି Wings of Fire, Wings of Fire, ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ? ଯେମିତି ଆପଣ ଜାଣିଥିବେ ଇଣ୍ଡିଆ 2020, ଆଉ କ'ଣ ନା ଆପଣ ଇଗ୍ନାଇଟେଡ୍ ମାଇଣ୍ଡ, ବୁଝିଲେ ନା, ତାଙ୍କରି ବହି। ଆଉ କ'ଣ ନା ଟାର୍ଗେଟ କେତେ ନା 3 ବିଲିୟନ। ଏତିକି ଟାର୍ଗେଟ କର ନା, ପଇସା ହିସାବରେ ଟାର୍ଗେଟ କର, 3 ବିଲିୟନ ପଇସା ହିସାବର। 3 ବିଲିୟନ ନ ହଉ, 1 ବିଲିୟନ ତ ହେଇଯିବ ୟାର। ଛାଡ଼ନ୍ତୁ ନା, ପଇସା ପଛରେ ଧାଆନ୍ତୁ ନାହିଁ। ଗୋଟିଏ ଜିନିଷ ସବୁବେଳେ ମନେ ରଖନ୍ତୁ, ନାମ ପଛରେ ଧାଆନ୍ତୁ। ଦେଖନ୍ତୁ କେତେ ପଇସା ବାଲା ପଳେଇଲେଣି, କିନ୍ତୁ ଏପିଜେ ଅବଦୁଲ କାଲାମ କ'ଣ ପଇସା ପାଇଁ ତାଙ୍କୁ ମନେ ରଖିଛନ୍ତି ଆମେ? ନା, ତାଙ୍କର କିଛି ସେଇଭଳିଆ କୀର୍ତ୍ତି ପାଇଁ ସବୁବେଳେ ଅମର ହେଇକି ରହିଛନ୍ତି। ସେ ଆଗକୁ ସବୁବେଳେ ଅମର ହେଇକି ରହିବେ। ଆପଣଙ୍କ ଛୁଆ ପିଲା, ଆପଣ ଯେତେବେଳେ ଆପଣଙ୍କ ଛୁଆ ପିଲାଙ୍କର ନାତି ନାତୁଣୀ, ସିଏ ବି ସବୁ ପଢିବେ ସେ ଏପିଜେ ଅବଦୁଲ କାଲାମଙ୍କ କଥା। ଆଉ ଏଇଭଳିଆ କେତେ ଧନୀ ପଳେଇ ସାରିଥିବେ, ତାଙ୍କୁ ଜଣା ନଥିବ, ବୁଝିଲେ ନା? ତ ସେଥିପାଇଁ ନେମ୍ ପଛରେ ଦୌଡ଼ନ୍ତୁ, ପଇସା ପଛରେ ନୁହେଁ। ହାଲାକି ଆବଶ୍ୟକ ପଇସା, କହିବା କଥା ଖାଲିଆ। ଦେଖନ୍ତୁ, କ୍ୱେଶ୍ଚନଟା ହେଉଛି, in which state of India is Konark Dance Festival is celebrated? Obviously ଜାଣିପାରୁଥିବେ କୋଣାର୍କ କଥା ହେଇଛି, ଆଉ କାହିଁକି ଅପସନ୍ ପଢ଼ିବା ଆବଶ୍ୟକ? ଆମ ଓଡ଼ିଶା ମାରନ୍ତୁ, ଓଡ଼ିଶାର କୋଣାର୍କ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। ଇଭେନ୍ ବି ଆପଣ ଦେଖିକି ଜାଣିପାରୁଥିବେ ମନ୍ଦିର ଭଳିଆ ଯୋଉ ବନା ହେଇଛି, ତ କୋଣାର୍କ ଆଡ଼ିକି ଟିକେ ଟିକେ ଲାଗୁନି? ଆରେ ଟିକିଏ କ'ଣ ୟାର, ଲାଗିବ ତ ନିଶ୍ଚିତ। ତ କୋଣାର୍କଟା ଆମ ଓଡ଼ିଶାର ଫେଷ୍ଟିଭାଲଟା, ବୁଝିଲେ କି ନାଇଁ? ଆଚ୍ଛା, କୋଣାର୍କକୁ ଆମେ କ'ଣ କହନ୍ତି ରେ? ଆପଣ ସାର୍ ବ୍ଲାକ୍ ପଗୋଡା ବୋଲି କହନ୍ତି। ବ୍ଲାକ୍ ପଗୋଡା, ପଗୋଡା କୋଣାର୍କକୁ କହନ୍ତି। କୋଣାର୍କ ସନ୍ ଟେମ୍ପଲ ବନେଇଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ। ବା ହ୍ୱାଇଟ୍ ପଗୋଡା କୋଉ ମନ୍ଦିରକୁ କହନ୍ତି ଆପଣ ସାର୍? ପୁରୀ ଜଗନ୍ନାଥ ମନ୍ଦିରକୁ କ'ଣ କହନ୍ତି ନା ହ୍ୱାଇଟ୍ ପଗୋଡା। ପିସ୍ ପଗୋଡା କାହାକୁ କହନ୍ତି ଆପଣ ସାର୍? ଧଉଳି ସ୍ତୂପ କହନ୍ତି। ଆମ ଭୁବନେଶ୍ୱରରେ ଅଛି ଧଉଳି ସ୍ତୂପ। ବନେଇଥିଲେ କିଏ ନା କଳିଙ୍ଗ ନିପନ ବୁଦ୍ଧ ସଂଘ, ବୁଝିଲେ କି ନାଇଁ? ଆଚ୍ଛା, ଜଗନ୍ନାଥ ମନ୍ଦିରକୁ କିଏ ବନେଇଥିଲେ? ମତେ ଆପଣ କହିବେ ଅନଙ୍ଗ, ଛାଡ଼ନ୍ତୁ, ମତେ କହିବେ ଯେ ମାନେ ହ୍ୱାଇଟ୍ ପଗୋଡାକୁ କିଏ ବନେଇଥିଲେ? ବୁଝିଗଲା? କ୍ଲିୟର ହେଇଗଲେ? ଚାଲନ୍ତୁ। ଆଚ୍ଛା, Koteshwar Hydroelectric Power Project located in which river? କୋଉ ରିଭର ଉପରେ କୋଟେଶ୍ୱର ହାଇଡ୍ରୋଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟଟା ଅଛି? ଆପଣ କହିବେ ସାର୍ କୋଟେଶ୍ୱର, ହଁ। ଆପଣ କହିବେ ସାର୍ ଭାଗୀରଥୀ ରିଭର ଉପରେ ଅଛି। ରିଭର ସିଷ୍ଟମ ଉପରେ ପୁରା କ୍ଲାସ୍ ମୁଁ ସାରିଛି। ଆମ ଇଣ୍ଡିଆନ ରିଭର, ଓଡ଼ିଶା ରିଭର ଦେଖିକି ସାରିଦେବେ ଯଦି ଲିଟରାଲି ଆପଣ ଏକ୍ଜାମ ଭଲ କରିବାକୁ ଚାହୁଁଛନ୍ତି, କାରଣ ରିଭର ସିଷ୍ଟମରୁ ତ କ୍ୱେଶ୍ଚନ ପଡ଼ିବ। ଦେଖନ୍ତୁ, ମୁଁ କହିବା ଭିତରେ, କ୍ଲାସ୍ କରିବା ଭିତରେ ଯୋଉ ଯୋଉ ମାନେ କ'ଣ କହିଲେ ଚାପ୍ଟରକୁ ବା ଟପିକକୁ ଇମ୍ପୋର୍ଟାନ୍ସ ଦଉଛି, ସେ ଇମ୍ପୋର୍ଟାନ୍ସ ଦଉଛି ଏଥିପାଇଁ କାରଣ ଆପଣ ଟିକେ ଦେଖନ୍ତୁ ବୋଲି, ସୋ that ଆପଣ ମାନେ କ'ଣ କହିଲେ ବୋଲ୍ଡ ପ୍ରିପାରେସନ ହେଇଯିବେ ଆପଣ, ବୁଝିପାରିଲେ କି ନାଇଁ? ତ ବୁଝିପାରିଲେ କି ନାଇଁ? ଆକ୍ଚୁଆଲି ଫମ୍ବଲନେସ୍ ଆସିଗଲାଣି ଟିକେ, ବହୁତ ସମୟ ହେଲାଣି ମୁଁ ଆପଣଙ୍କ ସହିତ କଥା ହଉଛି, ତ ସେଥିପାଇଁ ଛାଡ଼ନ୍ତୁ ୟାର। ଭାଗୀରଥୀ ରିଭର ଉପରେ ଅଛି ଆପଣଙ୍କର ଏଇ ଯୋଉ କୋଟେଶ୍ୱର ହାଇଡ୍ରୋଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟଟା, ବୁଝିପାରିଲେ? ଆଚ୍ଛା, ଏଇଟା ଆପଣଙ୍କର ଭାଗୀରଥୀ କୋଉଠି, କୋଉ ଜାଗାରେ ଅଛି ଆପଣଙ୍କ ସାର୍? ଉତ୍ତରାଖଣ୍ଡରେ, ବୁଝିଲେ କି ନାଇଁ? ଆଚ୍ଛା, ଏଇଟା କୋଉ ଟାଇପର ଗୋଟେ ଡ୍ୟାମ୍ ଆପଣଙ୍କ ସାର୍? ଏଇଟା ଗୋଟେ ହଉଛି କ'ଣ କହିଲେ ଗ୍ରାଭିଟି ଡ୍ୟାମ୍, ଗ୍ରାଭିଟି ଡ୍ୟାମ୍ ମନେ ରଖିଥିବେ, this is a gravity dam. ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, on which river is the Peacock Island is located? Peacock ଆଇଲ୍ୟାଣ୍ଡଟା କୋଉ ରିଭର ଉପରେ ଅଛି? ବ୍ରହ୍ମପୁତ୍ର, ୟମୁନା, ମହାନଦୀ ନା ଗଙ୍ଗା? ବହୁତ ବଡ଼ ରିଭର ସେଟା, ମାନେ ଇମ୍ପୋର୍ଟାଣ୍ଟ ରିଭର ଆପଣଙ୍କର ବ୍ରହ୍ମପୁତ୍ର ରିଭର, ବୁଝିଲେ ନା? ୟାରଲଙ୍ଗ ଟି ସାଙ୍ଗପୋ ଯେତେବେଳେ ଆପଣଙ୍କର ତିବେତରୁ ବାହାରିଥିଲା, ସେତେବେଳେ ତା ନାଁ ୟାରଲଙ୍ଗ ଟି ସାଙ୍ଗପୋ ଥିଲା। ଯେତେବେଳେ ଅରୁଣାଚଳ ପ୍ରଦେଶ ଦେଇକି, ନାମଚା ପର୍ବତ ଦେଇକି, ଆସାମ ଦେଇକି ଯୋଉ ଯେତେବେଳେ ଆସିଲା, ସେତେବେଳେ ତା ନାଁ ଆମେ ଯେତେବେଳେ ଅରୁଣାଚଳ ପ୍ରଦେଶ ଦେଇକି ବସିଲା ଆମ ଇଣ୍ଡିଆକୁ, ସେତେବେଳେ ତା ନାଁ ଦେଇଦେଲେ ବ୍ରହ୍ମପୁତ୍ର। ଆରେ ସେ ଯଦି ବୁଝି ହଉନି ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିଦେବି ପରେ କ୍ଲାସରେ କେତେବେଳେ ବ୍ରହ୍ମପୁତ୍ର କଥା। ଆଚ୍ଛା, ସେଇ ବ୍ରହ୍ମପୁତ୍ର ଉପରେ ଗୋଟେ ପିକକ୍ ଆଇଲ୍ୟାଣ୍ଡ ଅଛି। ସେଟା କୋଉଠି ଅଛି ଆପଣ ସାର୍? ଗୁଆହାଟୀରେ ଅଛି, ବୁଝିଲେ କି ନାଇଁ? ଗୁଆହାଟୀ କୋଉ ଷ୍ଟେଟରେ ଆପଣ ସାର୍? ଆସାମରେ ପରା। ମୁଁ କହିବି ହଁ, ଠିକ କହିଛନ୍ତି, ବୁଝିଲେ କି ନାଇଁ? ବୁଝିଗଲେ ତ? ଚାଲନ୍ତୁ, ସେଠି ଗୋଟେ ମନ୍ଦିର ଅଛି ଡେଡିକେଟେଡ ଟୁ ଲର୍ଡ ଶିବ ଆଉ ପାର୍ବତୀଙ୍କୁ। ଯଦି ଦରକାର ମନେ ରଖିଥିବେ, ଉମାନନ୍ଦ ଟେମ୍ପଲ ବୋଲି କହୁଛନ୍ତି। ସେ ଯୋଉ ପିକକ୍ ଆଇଲାଣ୍ଡ ଉପରେ ଅଛି। କୋଉ ଟେମ୍ପଲ ମୁଁ ଲେଖିଦିଏ ୟାର, ମନେ ପଡିଛି, ପରୀକ୍ଷାରେ ବି ପଡେ ଯେ ଉମାନନ୍ଦ ଟେମ୍ପୁଲ ଏଟା କୋଉଠି ଅଛି କହିଲେ ସେ ପିକକ୍ ଆଇଲାଣ୍ଡ ଉପରେ ଅଛି। ଆଉ ଏଠି କୋଉ ଭଗବାନ ଅଛନ୍ତି ନା ଶିବ ପାର୍ବତୀ, ଶିବ ପାର୍ବତୀ, ପାର୍ବତୀ, ଡେଡିକେଟେଡ ଟୁ ଶିବ ପାର୍ବତୀ ଭଗବାନ ପ୍ରଭୁ, ହେ ପ୍ରଭୁ। ଚାଲନ୍ତୁ। In which state of Odisha, India, does the Weinia Fall lie? ଆଚ୍ଛା, ୱିନିଆ ଫଲ୍ ଯୋଉଟା ଅଛି କୋଉଠି ଆପଣଙ୍କର ଅଛି? ଆପଣ କହିବେ, ସାର୍, ୱିନିଆ ଫଲ୍ ଇମ୍ପୋର୍ଟାଣ୍ଟ? ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସେ କୁଞ୍ଚିକାଲ ଫଲ୍ ପାଖରେ ରହିଯାଆନ୍ତୁନି କି ଜଗ୍ ଫଲ୍ ୱାଟର ଫଲ୍ ପାଖରେ ରହିଯାଆନ୍ତୁନି, କାରଣ ଏକ୍ଜାମିନର ବହୁତ ଚାଲାକ ହେଲାଣି। ଆପଣମାନେ ଜାଣିଛନ୍ତି କୁଞ୍ଚିକାଲ କୋଉଠି? କୁଞ୍ଚିକାଲ ପିଲା ସବୁ ବୁଝି ଦେଇ ସାରିଲେଣି। କୁଞ୍ଚିକାଲ ଆପଣଙ୍କର କର୍ଣ୍ଣାଟକର, କର୍ଣ୍ଣାଟକ। ଏକ୍ଜାମିନର ସେଥିପାଇଁ ଆଉ ଟିକିଏ ହଟକେ କ୍ୱେଶ୍ଚନ ପକଉଛି, ତ ସେଇ ହଟକେ ଗୁଡାକୁ ମୁଁ ଆପଣଙ୍କୁ ବୁଝାଉଛି। ତ ୱେନି ଫଲ୍ଟା କୋଉଠି ଅଛି ଆପଣ ସାର୍? ମେଘାଳୟରେ ଅଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କ'ଣ ପଢିବେ? ଆଚ୍ଛା, ଜିନିଷ ହଉଛି କ'ଣ, ଏଇ ଯୋଉ କୁଞ୍ଚିକାଲ ଫଲ୍, ଆଉ ଗୋଟେ ଯୋଉ ଯେମିତି ଆପଣ କହିଲେ ଜଗ୍ ଫଲ୍, ଜଗ୍ ଫଲ୍ଟା ଅଛି କ'ଣ? ଜଗ୍ ୱାଟର ଫଲ୍ କୁହନ୍ତୁ, ୱାଟର ଫଲ୍। ଜଗ୍ ଫଲ୍ କ'ଣ ଜଗ୍ ଖସୁଛି? ଜଗ୍ ୱାଟର ଫଲ୍ କୋଉଠି ଅଛି ଆପଣ? ସେଇ କର୍ଣ୍ଣାଟକରେ ଅଛି, ନାଟକ। ଇମ୍ପୋର୍ଟାଣ୍ଟ ୱାଟର ଫଲ୍ ଗୁଡାକ। ଆଉ ଗୋଟେ ଅଛି କ'ଣ କହିଲେ ହୁଣ୍ଡ୍ରୁ ଫଲ୍। ହୁଣ୍ଡ୍ରୁ ଫଲ୍ଟା କୋଉଠି ଅଛି ଆପଣଙ୍କ ସାର୍? ସେଟା ଅଛି ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ, ବୁଝିଲେ ନା? ଆଉ ଗୋଟେ ଅଛି କ'ଣ କହିଲେ ସିର୍କି, ସିର୍କି ୱାଟର ଫଲ୍ କୋଉଠି ଅଛି? ୱାଟର ଫଲ୍ ଆପଣଙ୍କ ସାର୍ ଅରୁଣାଚଳ ପ୍ରଦେଶରେ, ଅରୁଣାଚଳ ପ୍ରଦେଶ ହେଲା। ବୁଝିଗଲା? ଯିବା ନେକ୍ସଟକୁ। ଆଚ୍ଛା, ମତେ କହିବେ ତ ଏଲିଫାଣ୍ଟ ଫଲ୍ଟା କୋଉଠି ଅଛି? ଏଲିଫେଣ୍ଟ ଫଲ୍ ଅଛି କୋଉଠି କହିବେ ନା? ନେକ୍ସଟ କ୍ଲାସକୁ ଯେତିକି କ୍ୱେଶ୍ଚନ ଦଉଛି, ଯିଏ ପ୍ରଥମ ଦେବେ ତାଙ୍କ ନାଁକୁ ଆମେ ସ୍ପିନ୍ କରିବା। ଚାଲନ୍ତୁ, ନହେଲେ ମୁଁ ନେକ୍ସଟ କ୍ଲାସକୁ କହିଦେବି, ଆପଣଙ୍କୁ ପ୍ରଥମରୁ ହିଁ ଜଣେଇଦେବି। ଆଚ୍ଛା, every year March 20 celebrated as what day? ପ୍ରତିବର୍ଷ ମାର୍ଚ୍ଚ 20କୁ ଆମେ କୋଉ ଡେ ହିସାବରେ ପାଳନ କରନ୍ତି? ପ୍ରତିବର୍ଷ ଆମେ ପାଳନ କରନ୍ତି କୋଉ ଡେ? ଆପଣ କହିବେ ସାର୍, ପ୍ରତିବର୍ଷ ଆମେ ମାର୍ଚ୍ଚ 20କୁ ଏଜ୍ ଏ ୱାର୍ଲଡ, ନା କୋକୋ ନୁହେଁ, ମନେ ରଖିଥିବେ ସ୍ପେରୋ ଡେ, ବୁଝିଲେ ନା? ସ୍ପେରୋ ଡେକୁ ଆମେ ପାଳନ କରନ୍ତି ପ୍ରତିବର୍ଷ। ଆଚ୍ଛା, ଇଣ୍ଟରନ୍ୟାସନାଲ ଡେ ଅଫ୍ ହ୍ୟାପିନେସଟା ବି ଆମେ କୋଉ ଡେକୁ ପାଳନ କରନ୍ତି? ସେମ୍ ଡେ କି? ଜଣେଇବେ ମୋତେ ଟିକେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ତ ବଢିଆଟେ। ତା ପୂର୍ବରୁ ଦେଖନ୍ତୁ ଗୋଟେ ବଢିଆ ପକ୍ଷୀର ଚିହ୍ନଟେ ଲଗେଇଛି। ଆଚ୍ଛା, ଏନ୍ସାର ତ ଆପଣ ଜାଣି ଦେଖିଥିବେ ଅବଭିୟସଲି, ଆପଣଙ୍କର ଫଟୋ ଲଗେଇଛି ମାନେ ମୟୂର ହିଁ ମାରିବେ ପିକକ୍, କିନ୍ତୁ ହ୍ୱାଇଟ୍ ମୟୂର ଫଟୋଟା ମିଳିଲା, ମୋତେ ଲାଗିଲା ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ, ବୁଝିଲେ କି ନାଇଁ? ତ ସେଥିପାଇଁ ପିକକ୍। ତ ପାଭ କ୍ରିଷ୍ଟାଟସ୍ କାହାର ସାଇଣ୍ଟିଫିକ ନା? ଆପଣଙ୍କର ପିକକ୍ରେ ମନେ ରଖିଥିବେ। ଆଉ କ'ଣ ପଡେ? ଯେମିତି କେଟ୍ର ସାଇଣ୍ଟିଫିକ ନେମ୍ କ'ଣ ଆପଣଙ୍କ ସାର୍? ଫେଲିସ୍, ଫେଲିସ୍ କାଟସ୍, କାଟସ୍। ଆଚ୍ଛା, ଆଉ କ'ଣ ଆପଣ ଜାଣିଥିବେ ଯେ ଗାଲୁସ୍ ଗାଲୁସ୍ କ'ଣ ନା ଗାଲୁସ୍ ଗାଲୁସ୍, ମତେ ଜଣେଇବେ ତ ଗାଲୁସ୍ ଗାଲୁସ୍ କ'ଣ? ମୁଁ ଜଣେଇ ଦଉଛି, ମାନେ କ'ଣ କହିଲେ ହେନ୍ ହେନ୍। ଆଚ୍ଛା, ଯୋଉ ଆପଣ ଜାଣିଥିବେ ଯେମିତି ଆପଣ ଟାଇଗର, ବାଘ, ଆପଣ ମାନେ ବାଘ କି ନୁହେଁ? କ'ଣ ନା ଆପଣଙ୍କର ପେନ୍ଥେରା, ପେନ୍ଥେରା ଟାଇଗ୍ରିସ୍, ବୁଝିପାରିଲେ ନା? ଆଚ୍ଛା, ଆଉ କ'ଣ ଯେମିତି ଆପଣ ମତେ ଜଣେଇବେ, ମୁଁ ଆପଣଙ୍କୁ ଦିଟା ପଚାରୁଛି ଏଇଠି, ପଚାରୁଛି ୟାର, ପଚାରିବି କି ନାହିଁ? ପଚାରୁଛି। ଯେମିତି ମତେ କହିବେ, ଯେମିତି ଆମେ ସ୍ପାରୋର କ୍ୱେଶ୍ଚନ ପଢିକି ଆଇଲେ, ତ ମତେ କହିବେ ସ୍ପାରୋର ସାଇଣ୍ଟିଫିକ ନେମ୍ଟା କ'ଣ ଜଣେଇବେ ମତେ ଟିକେ। ଗୋଟିଏ କ୍ୱେଶ୍ଚନ ଥାଉ, ମତେ ଜଣେଇବେ ନିଶ୍ଚିତ। ଆଉ ମୁଁ ଗୋଟେ କହିଦଉଛି ଆପଣଙ୍କ ରେଟ୍ର ମନେ ପଡୁଛି, ମୂଷା, ମୂଷାର କ'ଣ? କାରଣ କେଟ୍ କଥା କହିଲି ତ ରେଟ୍ କଥା କହିଦେଲେ ଟିକେ ଭଲ ଲାଗିବ। କ'ଣ ନା ଆପଣଙ୍କ ରୋଡେଣ୍ଟିନା, ଆଣ୍ଟିନା ନୁହେଁ ରେ, ରୋଡେଣ୍ଟିନା ହେଲା। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ହେଭି ଡିସ୍କସନ୍। ଇଏ ତ ଆରମ୍ଭ ହେଲା ମାଇ ଡିୟର ଅଲ୍। ଯଦି ମୋ ସହିତ ଲିଟରାଲି ଚାଲନ୍ତି ଆପଣ ସବୁଦିନ ପାଇଁ, ଆପଣଙ୍କୁ ମୁଁ ଜିକେର ଏଇ ଲେଭେଲରେ ପହଞ୍ଚେଇ ଦେବି। କିଏ କହିଲା ବେ କଷ୍ଟ ଜିକେ, ମୁଁ ଆପଣଙ୍କୁ ସେ ଜିକେ ସେ ଜାଗାରେ ପହଞ୍ଚେଇ ଦେବି ଯୋଉଠି ଜିକେର ବି ଆପଣ ଭାବିବେ ଯେ ମେଥ୍ ଠୁ ଫୁଲ୍ ଟୁ ଫୁଲ୍ ମାର୍କ ରଖି ହବ ଜିକେର। ଆରେ ଯଦି ଆପଣ ସବୁ ଆସ୍ପେକ୍ଟରୁ ସାରି ସାରିକା ପଳେଇବେ, ଗୋଟେ ଜିନିଷ ଭାବନ୍ତୁ ୟାର, ଆଉ କ'ଣ ଜିକେ କ'ଣ ନା ମାନେ କୁଆଡୁ ଆଣିକି ପକେଇବେ, ବୁଝିଲେ ନା? ତ ସେଥିପାଇଁ ଏମିତି ପଢନ୍ତୁ, ଥରିଏ ପଢନ୍ତୁ, ଲାଇଫର ଥରିଏ କଷ୍ଟ କରନ୍ତୁ ମୋ ସହିତ, ମୁଁ ଆପଣ ସେ ଜାଗାରେ ପହଞ୍ଚେଇ ଦେବି ଯୋଉ ଜାଗାରେ ଚାହୁଁଛନ୍ତି ଆପଣ, ବୁଝିଲେ କି ନାଇଁ? ତ ପୁରା ଫୁଲ୍ ଟୁ ଫୁଲ୍ ଷ୍ଟ୍ରଙ୍ଗ, ଖାଲି ଜିକେ ନୁହେଁ, ମ୍ୟାଥ୍, ଇଂଲିଶ, ରିଜନିଂ ପୁରା ଏକଦମ ହେଭି କରିଦେବି। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ମୋତେ ଏଇ କ୍ୱେଶ୍ଚନର ଆନ୍ସର ଦେଲେ, ମୁଁ ଆପଣଙ୍କୁ କହିଛି ଯେ question for you, my dear all, ଯେ କ୍ୱେଶ୍ଚନ ମୁଁ ବୁଝେଇକି ଆସିଛି, ସହଜିଆ କ୍ୱେଶ୍ଚନ, କିନ୍ତୁ ଆନ୍ସରଟେ ଦେବେ, ସେଥିରେ ଆପଣଙ୍କର ଗୋଟେ କ'ଣ କଲେ ଇଣ୍ଟରାକ୍ସନ ମୋ ସହିତ ବଢିବ, ବୁଝିଲେ ନା? ତ ଦେବେ, ମୁଁ ଆପଣଙ୍କୁ ଗୋଟେ ହାର୍ଟ ଦେବି। ଯେତିକି କ୍ୱେଶ୍ଚନ ଦେଇଛି ମୁଁ ଆପଣଙ୍କୁ, ଯଦି ଆପଣ ହୋମୱାର୍କ ଆନ୍ସର ଯିଏ ଜଲ୍ଦି ଦେବେ, ତାଙ୍କୁ ମୁଁ ପ୍ରଥମେ ଯିଏ ଦେବେ ତାଙ୍କୁ ମୁଁ ଚାରିଟା ହାର୍ଟ ଗଣି ଗଣିକି ଦେବି। ହାର୍ଟ ଇନ୍ the sense କ'ଣ ନା ଆପଣଙ୍କୁ ମେସେଜ ଦେବି, ହାର୍ଟ ବାଲା ମେସେଜ, ବୁଝିଲେ କି ନାଇଁ? ତ ନିଶ୍ଚିତ ଯେଉଁମାନେ ଭଲ ପାଉଛନ୍ତି, ନିଶ୍ଚିତ ହାର୍ଟ ପାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଆଉ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଆଉ ଲାଇକ୍ ଟେ କରିବେ, ସାଙ୍ଗସାଥୀଙ୍କୁ କହିକି ନିଜର ଭଲ ପାଇବା ଟିକେ ଜଣାଇବେ, କମେଣ୍ଟରେ କହିବେ ଆପଣଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା। ଆଉ ଇଏ ତ ଷ୍ଟାର୍ଟ ହେଲା, ବହୁତ ଆଗକୁ ଆପଣଙ୍କୁ ନେଇକି ଯିବାର ଅଛି ମୋର। ସେୟାର କରିବେ ସାଙ୍ଗସାଥୀଙ୍କ ଭିତରେ। ପ୍ଲସ୍ ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ନା ଡିଅର, କରିବାକୁ ପଡ଼ିବ। ଜଣିଏ ଆପଣ ଯୋଡ଼ିବେ, ସୁନ୍ଦର ମୋତେ ବି ଟିକେ ଭଲ ଲାଗିବ ଯେ ଗୋଟେ ପରିବାରକୁ ମୁଁ 1 ଲାଖ ଆଡ଼ିକି ନେବା ପାଇଁ ମୋର ଗୋଟେ ଇଚ୍ଛା। ତ ଜଲ୍ଦି ହିଁ କଲେ ମୋତେ ଟିକେ ଭଲ ଲାଗିବ ୟାର। ତ ନିଶ୍ଚିତ ନିଜର ଭଲ ପାଇବା ଟିକେ ଜଣାଇବେ, ଯୋଡ଼ିବେ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଲଭ୍ you dear, ରହିଲି।